ନମସ୍କାର, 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 ସମସ୍ତଙ୍କୁ ନମସ୍କାର। ଆପଣମାନେ ଦେଖୁଛନ୍ତି ଆମର କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆମର ଏ କାର୍ଯ୍ୟକ୍ରମ ଯେଉଁଥିରେ ଜ୍ଞାନ ହିଁ ଭଣ୍ଡାର, ଜ୍ଞାନର ହିଁ କଥା ଆମେ କହୁ, ଜ୍ଞାନ ସହିତ ଆନନ୍ଦ ବି ଆପଣମାନେ ପାଆନ୍ତି। ଜ୍ଞାନ ଯେତେ ବଢ଼ିବ ସେତେ ଆନନ୍ଦ ବି ବଢ଼ିବ, କାରଣ ଜ୍ଞାନ ଆମକୁ ହାଲୁକା କରିଦିଏ। ଜ୍ଞାନ ଆମକୁ ଯେତେ ବଡ଼ ଗଛ ଥାଉ ତାକୁ ନଇଁବା ପାଇଁ ହେଉଛି ସିଏ ସାହାଯ୍ୟ କରେ। କାରଣ ଯେତେ ଜ୍ଞାନ ବଢ଼ିବ ସେତେ ଆମେ ନଇଁ ଯାଉ, କାରଣ ଜ୍ଞାନର ବୋଝ ସମ୍ଭାଳିବା ଏତେ ସହଜ କଥା ନୁହେଁ। କାରଣ ଜ୍ଞାନକୁ ଆମେମାନେ ବାଣ୍ଟିଥାଉ, ବାଣ୍ଟିଲେ ସେ ବଢ଼େ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆମେମାନେ କରୁଛୁ ଜ୍ଞାନ ଗୁରୁ ସିଜନ୍ 2, ଏଥିରେ ଆପଣମାନେ ସମସ୍ତେ ଜାଣିଛନ୍ତି ଆମେ ଖାଲି ଜ୍ଞାନ ବାଣ୍ଟୁ ଏବଂ ତା ସହିତ ଆନନ୍ଦ ବି ଟିକେ ଦେଉ, ଯାହାଫଳରେ ଆପଣମାନେ ଜ୍ଞାନର ଭଣ୍ଡାର ଭିତରେ ରୁହନ୍ତି ଆଉ ଜ୍ଞାନକୁ ହିଁ ଜାଣନ୍ତି। ତେଣୁ ଏହା ହିଁ ତ ହେଉଛି ଆମ ସନାତନ ଧର୍ମର ହେଉଛି ମୂଳ କଥା। ତେଣୁ ଖେଳକୁ ଆଗକୁ ବଢ଼େଇବା, ଖେଳକୁ ଆରମ୍ଭ କରିବାକୁ ହେଲେ ଆମକୁ ଦୁଇ ଜଣ ପ୍ରତିଯୋଗୀ ଦରକାର। ଦୁଇ ଜଣ ପ୍ରତିଯୋଗୀ, ହଁ ଆଜ୍ଞା, ତାଙ୍କୁ ଡାକିବା ଏ ମଞ୍ଚ ଉପରକୁ ଏବଂ ତାଙ୍କ ସହିତ ଏ ଜ୍ଞାନର ଖେଳ ଖେଳିବା। ଆମର ପ୍ରଥମ ପ୍ରତିଯୋଗୀ ହେଲେ ଭାରତୀ ରଥ, ସେ ବାଙ୍କିରୁ ଆସିଛନ୍ତି। ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ମ୍ୟାଡ଼ାମ। ଭାରତୀ ରଥ, ଆପଣ ବାଙ୍କିରୁ ଆସିଛନ୍ତି। ନିଶ୍ଚିନ୍ତ ଭାବରେ ଆପଣ ବହୁତ ଭାବରେ ମାନେ ପ୍ରିପେୟାର ହେଇଥିବେ ଆଜିକାର କାର୍ଯ୍ୟକ୍ରମ ପାଇଁ। କ'ଣ କରନ୍ତି ଆପଣ?
ମୁଁ ବାଙ୍କି ରଗଡ଼ି ଗାଁରେ ଗୋଟେ ହାଇସ୍କୁଲରେ ଶିକ୍ଷକତା କରୁଛି।
ବାহ, ପିଲାମାନଙ୍କୁ କ'ଣ ପଢ଼ାନ୍ତି ଆପଣ?
ଯେକୌଣସି ସବଜେକ୍ଟ ପଢ଼େଇ ପାରିବି।
ଯେକୌଣସି ସବଜେକ୍ଟ।
ଆଜ୍ଞା।
ଆପଣଙ୍କ ସବୁଠୁ ପସନ୍ଦିଦା ସବଜେକ୍ଟ କୋଉଟା?
ମୋତେ ହିଷ୍ଟ୍ରି ଭଲ ଲାଗେ।
ହିଷ୍ଟ୍ରି ଭଲ ଲାଗେ।
ଆଜ୍ଞା।
ହିଷ୍ଟ୍ରି ବହୁତ ବଢ଼ିଆ, କାରଣ ହିଷ୍ଟ୍ରିରେ ମନେ ରଖିବାକୁ ବହୁତ ମାନେ ପଡ଼ିଥାଏ। ତେଣୁ ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଜଣାଉଛି, ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଭାରତୀ ରଥ, ସିଏ ଆସିଛନ୍ତି ବାଙ୍କିରୁ। ଏବେ ଦ୍ୱିତୀୟ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବା। ସିଏ ହେଉଛନ୍ତି କ୍ଷୀରୋଦା କୁମାରୀ ଦାସ, ଟାଙ୍ଗି କଟକରୁ ଆସିଛନ୍ତି। ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା। କ୍ଷୀରୋଦା କୁମାରୀ ଦାସ, ଆପଣ ଟାଙ୍ଗିରୁ ଆସିଛନ୍ତି। କ'ଣ କରନ୍ତି ଆପଣ?
ଷ୍ଟାଫ୍ ନର୍ସ ଅଛି।
ଷ୍ଟାଫ୍ ନର୍ସ ଅଛନ୍ତି।
ଟାଙ୍ଗି ସିଏସ୍ରେ।
ବାহ, ବଢ଼ିଆ, ବହୁତ ବଢ଼ିଆ କାମଟେ କରନ୍ତି। କାରଣ ଯେଉଁ ରୋଗୀ ଆପଣ ପାଖକୁ ଯାଏ, ପ୍ରଥମେ ତ ଆପଣମାନେ ଷ୍ଟାଫ୍ ନର୍ସ ମାନେ ଆପଣ ହିଁ ପ୍ରଥମେ ଦେଖନ୍ତି, ତାପରେ କେଉଁ କେଉଁ ବିଭାଗ ସେଇ ହିସାବରେ ଡକ୍ଟରଙ୍କ ପାଖକୁ ଯାଆନ୍ତି। ଡକ୍ଟରଙ୍କ ପାଖରେ ଥିଲେ ବି ଆପଣଙ୍କ ସହାୟତା ଲୋଡ଼ା ଯାଇଥାଏ, ନୁହେଁ କି?
ଆଜ୍ଞା।
ତେଣୁ ବହୁତ ବଢ଼ିଆ କଥା। ତା ସହିତ ଆଧ୍ୟାତ୍ମିକ କଥା, ମୁଁ ଜାଣିଛି ଡାକ୍ତରମାନଙ୍କର ଆଧ୍ୟାତ୍ମିକ ଉପରେ ମଧ୍ୟ ଧାରଣା, ତାଙ୍କର ଭଗବାନଙ୍କ ପ୍ରତି ବିଶ୍ୱାସ। ତେଣୁ ଦ୍ୱିତୀୟ ଭଗବାନ ବୋଲି ଡାକ୍ତରମାନଙ୍କୁ କୁହାଯାଏ ନା କ'ଣ?
ଆଜ୍ଞା।
ତେଣୁ ନର୍ସମାନେ ହେଉଛନ୍ତି ଯେ ଠାକୁରାଣୀ, ସେଇଟା ବି ଆମେ ଭାବିବା। ବଢ଼ିଆ, ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା, ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଏବେ ଆମ ଗହଣରେ ଦୁଇ ଜଣ ପ୍ରତିଯୋଗୀ ଆସି ପହଞ୍ଚିଗଲେଣି। ଏବେ ଯାହାଙ୍କୁ ମଞ୍ଚ ଉପରୁ ଡାକିବା ସିଏ ହେଉଛନ୍ତି ଆମର ମାର୍ଗଦର୍ଶକ। ଆମକୁ ସିଏ ମାର୍ଗ ଦେଖେଇବେ, ଆମକୁ ବଢ଼ିଆ କଥା କହିବେ ଏବଂ ତାଙ୍କ ମୁହଁ ଖୋଲିଗଲେ ଅମୃତ ଝରେ, କାରଣ ଅମୃତ ଜ୍ଞାନ ହିସାବରେ ବାହାରକୁ ବାହାରିବ। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ଆମର ଗୁରୁଦେବ। ତାଙ୍କୁ ମଞ୍ଚ ଉପରୁ ସ୍ୱାଗତ କରିବା। ଆସନ୍ତୁ ଗୁରୁଦେବ ଦୟା। ଗୋଟିଏ ଛୋଟିଆ ପ୍ରଥମରୁ ଉଙ୍କି ମାରିଛି ମୋ ଛୋଟବେଳୁ ତ ଉଙ୍କି ମାରେ ସବୁ କଥା ଗୁଡ଼ାକ, କାରଣ ଛୋଟବେଳେ ଗୋଟେ ଇଚ୍ଛା ହୁଏ ଜାଣିବା ପାଇଁ। ଗୋଟେ ଆମେ ଛୋଟବେଳେ ପାଠ ପଢ଼ିବା ଆରମ୍ଭ କଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରଥମେ ହେଉଛି ରାଉଣ୍ଡ ରାଉଣ୍ଡ ବୁଲେଇଥାଉ। ତାର ମୂଳ କଥାଟି କ'ଣ ବୋଲି ଶୁଣିବା।
ଆମର ରାଷ୍ଟ୍ରପତି ଡକ୍ଟର APJ Abdul Kalam, ସେ ଜଣେ ବିଶ୍ୱ ପ୍ରସିଦ୍ଧ ବୈଜ୍ଞାନିକ। ସେ ସବୁବେଳେ ଛୋଟ ପିଲାଙ୍କୁ ଭଲ ପାଆନ୍ତି ଏବଂ ଯୁଆଡ଼େ ଯାଆନ୍ତି ସେ ସବୁ ଛୋଟ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ଭେଟନ୍ତି। ତେଣୁ ଯୁଆଡ଼େ ସରକାରୀ ଗସ୍ତରେ ଯାଇଥାନ୍ତି ସବୁବେଳେ ଗୋଟେ ବ୍ୟବସ୍ଥା ହେଇଥାଏ, 2-3 ହଜାର ସ୍କୁଲ ପିଲାଙ୍କୁ ଏକାଠି କରାହେଇଥିବ, ସେ ତାଙ୍କ ସହିତ କଥାବାର୍ତ୍ତା ହେବେ। ଗୋଟେ ପିଲା ତାଙ୍କୁ ପଚାରିଲା ଯେ ଆପଣ ତ ଜଣେ ବିଶ୍ୱବିଖ୍ୟାତ ବୈଜ୍ଞାନିକ, ଆପଣ ପ୍ରଥମେ କହନ୍ତୁ, ମୋତେ ଗୋଟେ ଉତ୍ତର ଦିଅନ୍ତୁ ଯେ ବିଶ୍ୱର ପ୍ରଥମ ବୈଜ୍ଞାନିକ କିଏ? ପିଲା ପଚାରୁଛି ବିଶ୍ୱବିଖ୍ୟାତ ବୈଜ୍ଞାନିକ ଭାରତର ରାଷ୍ଟ୍ରପତି ଡକ୍ଟର APJ Abdul Kalam. ଗୋଟେ ଅପ୍ରତ୍ୟାଶିତ ପ୍ରଶ୍ନ। ସେ କିଛି ସମୟ ସ୍ଥିର ହୋଇଗଲେ, କି ଉତ୍ତର ଦେବେ ପିଲାକୁ? ସେ କହିଲେ ଯେ ଶିଶୁ ହେଉଛି ବିଶ୍ୱର ପ୍ରଥମ ବୈଜ୍ଞାନିକ। କାହିଁକି କହିଲେ ନା, ଯେତେବେଳେ ପରମାତ୍ମା ଗୋଟେ ଜୀବକୁ ପଠାନ୍ତି ସଂସାରକୁ ଏବଂ ତା ଭିତରେ ମନୁଷ୍ୟକୁ ପଠାନ୍ତି, ସେ ମନୁଷ୍ୟକୁ ସମସ୍ତ ଶକ୍ତି ଦେଇକରି ପଠେଇଥାନ୍ତି ଏବଂ ମନୁଷ୍ୟକୁ ଗୋଟେ ଉର୍ବର ମସ୍ତିଷ୍କ ଦେଇକି ପଠେଇଥାନ୍ତି, ଯେଉଁ ମସ୍ତିଷ୍କର କାମ ହେଉଛି ଯେ ସେ ଜିଜ୍ଞାସୁ ହେବ। ଜିଜ୍ଞାସୁର ଅର୍ଥ କ'ଣ? ସବୁ କଥା ସେ ଜାଣିବାକୁ ଚାହିଁବ ଏବଂ ଶୈଶବ ଅବସ୍ଥାରେ ମସ୍ତିଷ୍କର ଶକ୍ତି ଏତେ ପ୍ରଖର ଥାଏ ଯେ ସେ ସବୁ କଥା ଖାଲି ପଚାରିବ, କାରଣ ସେ ପ୍ରଥମ କରି ଦେଖୁଛି। ଆମେ କ'ଣ, ମୋତେ 65 ବର୍ଷ ହେଲାଣି, ମୁଁ ସଂସାରକୁ ବୁଦ୍ଧି ଜାଣିବା ଦିନରୁ 60 ବର୍ଷ ହେଲା ଦେଖି ଆସୁଛି, ତେଣୁ ମୁଁ ବହୁତ କଥା ଜାଣିଗଲିଣି। ତେଣୁ ଶିଶୁଟିଏ ଯେତେବେଳେ ଜାଣିବାକୁ ଆରମ୍ଭ କରେ, ତାର ଇଚ୍ଛା ହୁଏ ଯେ ଏକାଥରେ ସବୁ କଥା ଜାଣିବ। ତେଣୁ ବାପା ମାଆଙ୍କୁ ସେ ପଚାରେ, ବାପା ଏଇଟା କ'ଣ, ମା ଏଇଟା କ'ଣ, ସେଇଟା କ'ଣ, ସେଇଟା କ'ଣ। ବେଳେବେଳେ ବାପା ମା ବିରକ୍ତ ହେଇଯାଆନ୍ତି ପିଲା ଉପରେ, ହେ ଏତେ କଥା କ'ଣ ପଚାରୁଛୁ? କିନ୍ତୁ ପିଲାର ପ୍ରବୃତ୍ତି ହେଉଛି ସେ ପଚାରିବ, କାରଣ ତା ଭିତରେ ଭଗବାନ ସେଇ ପ୍ରବୃତ୍ତିଟା ଦେଇଛନ୍ତି। ତେଣୁ ସେଇଥିପାଇଁ ଯେ ପିଲାଦିନେ ଆମେ ଯେଉଁ ଏଇ କଥା କରୁ, ଆମର ସବୁ କ୍ଷେତ୍ରରେ ଯେଉଁ ଜିଜ୍ଞାସାଟା ଥାଏ, ସେ ଜିଜ୍ଞାସା ଭାବଟା ଯେହେତୁ ଉଙ୍କି ମାରୁଥାଏ, ତେଣୁ ସବୁବେଳେ ଆମେ ପ୍ରଶ୍ନିଳ ହଉ, ସବୁ କଥା ଜାଣିବାକୁ ଇଚ୍ଛା କରୁ ଏବଂ ସବୁ କଥାରେ ଆମର ଜିଜ୍ଞାସା ଭାବ ପ୍ରକାଶ ପାଏ ଏବଂ ସେଇ ଭାବଟା ହିଁ ତାକୁ ଭଲ ମଣିଷରେ ପରିଣତ କରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ଅନୁରୋଧ କରିବି ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିଲେ କେମିତି ଭାବରେ ସୁନ୍ଦର ଭାବରେ ସରଳ ଭାବରେ ଗୋଟିଏ କଥା ଆପଣଙ୍କ ପାଖରେ ପହଞ୍ଚିଲା ଏବଂ ଛୋଟ ଛୁଆମାନଙ୍କର ଯେଉଁ ଜିଜ୍ଞାସୁ ଭାବ ସେ କଥା ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଲା। ତେଣୁ ଛୁଆମାନେ ତ ସବୁବେଳେ ପ୍ରଶ୍ନ ପଚାରିବେ, ତାର ଉତ୍ତର ମଧ୍ୟ ଆମେ ଠିକ୍ ଭାବରେ ଦେବା। ତେଣୁ ଛୁଆମାନଙ୍କ କଥା ଆମେ ଛାଡ଼ିକି ଏବେ ବଡ଼ମାନଙ୍କ ପାଖକୁ ଆସିବା ଏବଂ ଜ୍ଞାନଗୁରୁକୁ ଆଗକୁ ବଢ଼ାଇବା। ତେଣୁ ଜ୍ଞାନଗୁରୁ ଆଗକୁ ବଢ଼ାଇବା ପାଇଁ ମୋତେ ମୋ ଜାଗାକୁ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଆରମ୍ଭ କରିବା ଆମର ଜ୍ଞାନଗୁରୁ କାର୍ଯ୍ୟକ୍ରମ, ଜ୍ଞାନଗୁରୁ ସିଜନ୍ 2। କ୍ଷୀରୋଦ ମ୍ୟାଡ଼ାମ୍, ଭାରତୀ ମ୍ୟାଡ଼ାମ୍, ଆମେ ଆଗକୁ ଖେଳ ଆରମ୍ଭ କରିବା। ତେଣୁ ଖେଳ ଆରମ୍ଭ କରିବା ପୂର୍ବରୁ ନିୟମ ଦୃଷ୍ଟିରୁ ଆପଣଙ୍କୁ ନିୟମ ମୁଁ ଜଣାଇ ଦେଉଛି। ଆପଣମାନେ ତ ସମସ୍ତେ ନିୟମ ଜାଣିଛନ୍ତି, ଜ୍ଞାନୀ ଲୋକ। ତେଣୁ ନିୟମ ହେଲା ଯେ ପ୍ରଥମ ପ୍ରଶ୍ନଟି ଯାହା ପଚାରିବି ସିଏ ହେଉଛି ବଜର ରାଉଣ୍ଡ। ବଜର ଉପରେ ଆପଣ ଆଙ୍ଗୁଠି ରଖିବେ, ମୁଁ ପ୍ରଶ୍ନ ସରିବା ପରେ ବଜରକୁ ଦବେଇବେ। ତାପରେ ଆପଣଙ୍କୁ 30 ସେକେଣ୍ଡ ମିଳିବ ଉତ୍ତର ଦେବା ପାଇଁ। ମୁଁ ତାପରେ ଅପସନ୍ ଗୁଡ଼ିକ କହିବି, ଅପସନ୍ ଭିତରେ ଗୋଟିଏ ଠିକ୍ ଥିବ, ତାକୁ ଆପଣ ଉତ୍ତର ଦେବେ। ଆପଣ ଯଦି ଭୁଲ କହିବେ ତାହେଲେ ଆର ଜଣଙ୍କ ପାଖକୁ ପଳେଇବ, ସିଏ ଯଦି ଭୁଲ କହିବେ ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ, ଯେଉଁଟା ମୁଁ କେବେ ଚାହେଁନି କି ଘରେ ବସି ଦେଖୁଥିବା ଦର୍ଶକମାନେ ମଧ୍ୟ କେବେ ଚାହିଁବେନି। ତିନିଟା ପ୍ରଶ୍ନ ଯଦି ଆପଣ ଉତ୍ତର ଦେଇଦେବେ ତାହେଲେ ଆପଣ ପାଇବେ ଆଧ୍ୟାତ୍ମିକ ବହିର ପୁରସ୍କାର। ଏବଂ ପଞ୍ଚମ ପ୍ରଶ୍ନର ଉତ୍ତର ଯଦି ଆପଣ ଠିକ୍ ଭାବରେ ଦେଇଦେବେ ତାହେଲେ ଆପଣ ଜ୍ଞାନଗୁରୁ ଉପାଧି ପାଇପାରିବେ। ଏବଂ ମୋ ପାଖରେ ଗୋଟେ ସୁନ୍ଦର ପଦକଟେ ଅଛି, ଜ୍ଞାନଗୁରୁର ପଦକ ଆପଣ ପାଇପାରିବେ। ତା ସହିତ ଏ ଆଧ୍ୟାତ୍ମିକ ବହି ତାକୁ ବି ମଧ୍ୟ ଆପଣ ପାଇପାରିବେ। ଏହା ହେଉଛି କଥା। ଖେଳ ବିଷୟରେ ଆପଣ ଜାଣିଗଲେ, ନିୟମ ବିଷୟରେ ଜାଣିଗଲେ। ତେଣୁ ଏବେ ମୁଁ ଅନୁରୋଧ କରିବି, ବଜର ଉପରେ ହାତ ଥିବ କିନ୍ତୁ ଦବେଇବେ ନାହିଁ। ଓଡ଼ିଶାର କେଉଁ କବିଙ୍କୁ ସ୍ୱଭାବ କବି କୁହାଯାଏ? ଭାରତୀ ରଥ ପ୍ରଥମେ ହେଉଛନ୍ତି, ତାଙ୍କର ବଜରକୁ ଦବେଇଛନ୍ତି। ତେଣୁ ଭାରତୀ ରଥଙ୍କ ପାଖକୁ ହେଉଛି ପ୍ରଶ୍ନର ଉତ୍ତର ପଚାରିବା ପାଇଁ ମୁଁ ଯିବି। ଅପସନ୍ ଗୁଡ଼ିକ ହେଲା ଗଙ୍ଗାଧର ମେହେର, ଦୀନକୃଷ୍ଣ ଦାସ, ବ୍ରଜନାଥ ବଡ଼ଜେନା, ଫକୀରମୋହନ ସେନାପତି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଗଙ୍ଗାଧର ମେହେର।
କ'ଣ କହିଲେ?
ସ୍ୱଭାବ କବି ଗଙ୍ଗାଧର ମେହେର।
ସ୍ୱଭାବ କବି ଗଙ୍ଗାଧର ମେହେର, ଠିକ୍?
ଠିକ୍ ଅଛି।
ଆପଣ ଠିକ୍ ଅଛି କହିବେନି, ଆପଣ ଖାଲି ହଁ କହିବେ ନହେଲେ ନାହିଁ କହିବେ। ତାହେଲେ ଯଦି ଠିକ୍ ଅଛି ବୋଲି ଦୁଇ ଜଣ ପ୍ରତିଯୋଗୀ କହୁଛନ୍ତି ତାହେଲେ ଠିକ୍ ଅଛି। ଚାଲନ୍ତୁ। ବାহ, ପ୍ରଥମ ପ୍ରଶ୍ନର ପାହାଚ ଆପଣ ଚଢ଼ି ଯାଇଛନ୍ତି। ତାପରେ ପାହାଚ ଟିକେ ଖସଡ଼ା ହେବ, କାରଣ ଆମେ ଟିକେ ପାଣି ପକେଇ ଦେଇଛୁ ପାହାଚ ଉପରେ, ତେଣୁ ଗୋଡ଼ ପଡ଼ିଲା ମାନେ ଟିକେ ଖସିବ।
ଦେଖିକି ଚଢ଼ିବାକୁ।
ତୃତୀୟ ପ୍ରଶ୍ନରେ ଟିକେ ଖସିବ। ଆଉ ଯିଏ ଖସଡ଼ାରେ ଚଢ଼ି ଚଢ଼ି ଯାଇଛି ତାର ଜୀବନରେ କେବେ ଅସୁବିଧା ହୁଏନି, ଏଇଟା ପାଠରେ ବି ଅଛି। ୟା ଉପରେ ଆଲୋକପାତ କରିବା ପାଇଁ ମୁଁ ଗୁରୁଦେବଙ୍କ ପାଖକୁ ଯିବି। ଗୁରୁଦେବ।
ସେ ତ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ଏକଥା ସେ କହିବା ଉଚିତ ଏବଂ ସେଇଥିପାଇଁ ସେ ଠିକ୍ କହିଛନ୍ତି ଏବଂ ଉଭୟ ପ୍ରତିଯୋଗୀ ଏହାର ଉତ୍ତର ଜାଣିଥିଲେ। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କୁ ଏଇଥିପାଇଁ କୁହାଯାଏ ଯେ ତାଙ୍କର ସ୍ୱଭାବଟା କବିତ୍ୱ, ମାନେ କଥା କହିଲେ କବିତା, ଯେମିତି ଲୋକଙ୍କୁ ଆମେ କହୁ ଯେ ସେ କଥା କହୁଛି ସେ କବିତା ଭଳିଆ ଶୁଣାଯାଉଛି। ତେଣୁ ତାଙ୍କର ଗଙ୍ଗାଧରଙ୍କର ସ୍ୱଭାବଟା ହିଁ କବି ସ୍ୱଭାବ ଥିଲା। ସେଇଥିପାଇଁ ସେ ଯାହା ଲେଖୁଥିଲେ ସେ କବିତା ସେଥିରେ ଫୁଟୁଥିଲା ଏବଂ କବିତ୍ୱ ସେଥିରେ ପ୍ରକାଶିତ ହେଉଥିଲା। ତେଣୁ ଆମେ ଉତ୍କଳୀୟମାନେ ଶ୍ରଦ୍ଧାରେ ତାଙ୍କୁ ସ୍ୱଭାବ କବି ବୋଲି ଦେଇଛୁ।
ଯେମିତି ମଧୁସୂଦନ ରାଓଙ୍କୁ ଆମେ ଭକ୍ତ କବି ବୋଲି କହିଛୁ, ତେଣୁ ସେଇଭଳିଆ ତାଙ୍କୁ ସ୍ୱଭାବ କବି ବୋଲି ଆମେ କହିଛୁ, କାରଣ ସେ କବି ସ୍ୱଭାବର ଥିଲେ। 1862 ମସିହା ଝୁଲଣ ପୂର୍ଣ୍ଣିମା ଦିନ ତାଙ୍କର ଜନ୍ମ ହୋଇଥିଲା, ଗମା ପୂର୍ଣ୍ଣିମା ଦିନ। କେଉଁଠି ଜନ୍ମ ହୋଇଥିଲା ନା ବରଗଡ଼ ଜିଲ୍ଲାର ବରପାଲିରେ।
ଆଚ୍ଛା ଆଚ୍ଛା।
ଏବଂ ସିଏ ତପସ୍ୱିନୀ, ଇନ୍ଦୁମତୀ, କୀଚକବଧ, ପ୍ରଣୟ ବଲ୍ଲରୀ ଇତ୍ୟାଦି ବହୁ କାବ୍ୟ ରଚନା କରିଛନ୍ତି ଏବଂ ଅତି ସୁନ୍ଦର ଓଡ଼ିଆ ଭାଷାରେ ରଚନା କରିଛନ୍ତି। ପଶ୍ଚିମ ଓଡ଼ିଶାର ଲୋକମାନେ ଭଲ ଓଡ଼ିଆ କହିପାରନ୍ତି ନାହିଁ ବୋଲି ଆମେ କହୁ, ତାଙ୍କର ନିଜ ଭାଷାରେ ସେମାନେ କଥାବାର୍ତ୍ତା କରନ୍ତି। କିନ୍ତୁ ଗଙ୍ଗାଧର ମେହେର ଏତେ ସୁନ୍ଦର ଓଡ଼ିଆ ଭାଷାରେ ଲେଖିଛନ୍ତି, ଏତେ ଶୁଦ୍ଧ ଓଡ଼ିଆ ଭାଷାରେ ଲେଖିଛନ୍ତି, ତାହା ଆମେ ମଧ୍ୟ ସେ ଭାଷା କହିପାରିବାନି। ଏତେ ସୁନ୍ଦର ଭାଷା, ସଂସ୍କୃତ କାବ୍ୟମାନଙ୍କର ସବୁ ଉପାଦାନ ସଂଗ୍ରହ କରି ତାକୁ ଓଡ଼ିଆ ଭାଷାରେ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ତାକୁ ପଢ଼ିଲେ ଆନନ୍ଦ ହିଁ ଆନନ୍ଦ ମିଳିବ।
ବାহ, ବହୁତ ସୁନ୍ଦର କଥା ଗୁରୁଦେବ। ଯେମିତି ପଦ୍ମଶ୍ରୀ ହଳଧର ନାଗ, ସିଏ ମଧ୍ୟ ସେମିତି କଥାରେ କଥାରେ ହେଉଛି କବିତା ସବୁବେଳେ କୁହନ୍ତି, ଗୀତ ଗାଆନ୍ତି।
ହଁ, ସିଏ ବି ଜଣେ ଭଲ କବି, ଆଉ କିନ୍ତୁ ସିଏ ତାଙ୍କର କୋଶଳୀ ଭାଷାରେ ଲେଖନ୍ତି। ଗଙ୍ଗାଧରଙ୍କର ତାଙ୍କ ଭିତରେ ତଫାତ ହେଉଛି, କବି ତାଙ୍କର ବି କବି ସ୍ୱଭାବ ଅଛି, ନହେଲେ ତାଙ୍କୁ ପଦ୍ମଶ୍ରୀ ମିଳିଥାନ୍ତା କି? କିନ୍ତୁ ସେ ତାଙ୍କର ଆଞ୍ଚଳିକ ଭାଷା, ଯେଉଁ ଭାଷାରେ କଥାବାର୍ତ୍ତା କରନ୍ତି ପଶ୍ଚିମ ଓଡ଼ିଶାରେ, ସେଇ ଭାଷାରେ ସେ ରଚନା କରନ୍ତି।
ବାহ, ବହୁତ ସୁନ୍ଦର। ତେଣୁ ଆମେ ବହୁତ ବଢ଼ିଆ କଥାଟେ ଜାଣିଲେ ଏବଂ ଶୁଣିଲେ। ଆଗକୁ ମଧ୍ୟ କଥାକୁ ବଢ଼େଇବା, ଆମର କାର୍ଯ୍ୟକ୍ରମକୁ ବଢ଼େଇବା। ଆପଣମାନେ ସମସ୍ତେ ଜାଣିଛନ୍ତି ଜ୍ଞାନ ଗୁରୁ, ଜ୍ଞାନର କଥା, ତେଣୁ ଜ୍ଞାନର କଥାକୁ ଆଗକୁ ବଢ଼େଇବା। ତେଣୁ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଲା, ରାଜା ପୁରୁଷୋତ୍ତମ ଦେବଙ୍କୁ ବିବାହ କରିଥିବା ରାଜକନ୍ୟା ପଦ୍ମାବତୀ କେଉଁ ଦେଶର ରାଜକନ୍ୟା ଥିଲେ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା କାଞ୍ଚି, ମଗଧ, କୋଶଳ, କାନ୍ୟକୁବ୍ଜ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
କାଞ୍ଚି, କାଞ୍ଚି।
ଜୋର ଟିକେ।
କାଞ୍ଚି।
କାଞ୍ଚି। ଏଇଟା ତ ସୁନ୍ଦରିଆ ମାନେ ଆଉ ଉତ୍ତରଟିଏ, କାରଣ ଏ ବିଷୟରେ ତ ପାଖାପାଖି ଓଡ଼ିଆମାନେ ତ ସମସ୍ତେ ଜାଣିଥାନ୍ତି, କିନ୍ତୁ ତଥାପି ଆପଣ ଆଉ ଥରେ ଭାବି ଚିନ୍ତିକି ଉତ୍ତର ଦେଇପାରିବେ।
ନାଇଁ, କାଞ୍ଚି ଶାଲ୍ୱ ନରସିଂହ ଦେବଙ୍କର ଝିଅ ଯେଉଁ ପଦ୍ମାବତୀ ଥିଲେ, କାଞ୍ଚି ରାଜକୁମାରୀ।
ଏପଟେ ସମୟ ହେଇଯାଉଛି, ଆପଣଙ୍କର ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେଲି। ଆପଣମାନଙ୍କୁ କହିକି ରଖେ, କାରଣ ଲକ୍ କରିଦେଲା ପରେ ମୁଁ ଆଉ ଚାବିକି ଖୋଜିକି ପାଏନି, ଆପଣ ଜାଣିଛନ୍ତି। ରାଜା ପୁରୁଷୋତ୍ତମ ଦେବଙ୍କୁ ବିବାହ କରିଥିବା ରାଜଜେମା ପଦ୍ମାବତୀ କେଉଁ ଦେଶର ରାଜକନ୍ୟା ଥିଲେ? ଆପଣଙ୍କ ଅପସନ୍ ଥିଲା କାଞ୍ଚି, ମଗଧ, କୋଶଳ, କାନ୍ୟକୁବ୍ଜ। ଆପଣ ଉତ୍ତର ଦେଇଥିଲେ କାଞ୍ଚି। କାଞ୍ଚିକୁ ଆମେ ଲକ୍ କରିଦେଇଛୁ। ଏଥର ଦେଖିବା ଉତ୍ତର ଠିକ୍ କି ଭୁଲ। ଉତ୍ତର ଠିକ୍ କି ଭୁଲ? ଉତ୍ତରଟି ଠିକ୍। ତୃତୀୟ ପ୍ରଶ୍ନ ଯାହାକି ଆପଣଙ୍କୁ ଆଣିକି ଦେବ ଆଧ୍ୟାତ୍ମିକ ବହିର ପୁରସ୍କାର। ଏ ପ୍ରଶ୍ନଟି ପାଇଁ ଟିକେ ଖସଡ଼ା ଆଉ ଟିକେ ବଢ଼ିଗଲା। ତୃତୀୟ ପ୍ରଶ୍ନ ଆପଣଙ୍କୁ ସିଧାସଳଖ ଭାବରେ ପଚାରିବା ପାଇଁ ଯାଉଛି। ତୃତୀୟ ପ୍ରଶ୍ନଟି ହେଲା, ନାଗକନ୍ୟା ଉଲୁପି କାହାକୁ ବିବାହ କରିଥିଲେ? ଆପଣଙ୍କ ଅପସନ୍ ହେଲା ଯୁଧିଷ୍ଠିର, ଭୀମ, ଅର୍ଜୁନ, ସହଦେବ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଭୀମ।
ଭୀମ। ଭାବିଚିନ୍ତି ଉତ୍ତର ଦେଇଛନ୍ତି ତ?
ଭୀମ।
ନାଗକନ୍ୟା ଉଲୁପି କାହାକୁ ବିବାହ କରିଥିଲେ? ଯୁଧିଷ୍ଠିର, ଭୀମ, ଅର୍ଜୁନ, ସହଦେବ। ତେଣୁ ଆପଣ ଉତ୍ତର ଦେଲେ ଭୀମ।
ଭୀମ।
ଭୀମକୁ ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେବି ନା ଉତ୍ତର ବଦଳେଇବେ? ଉତ୍ତର ବଦଳେଇବେନି ତ? ଲକ୍ କରିଦେବି ତ? ଲକ୍ କରିଦେଲି। ଆପଣ ଯଦି ଭୁଲ ଉତ୍ତର ଦେଇଥିବେ, କ୍ଷୀରୋଦା ମ୍ୟାଡ଼ାମଙ୍କ ପାଖକୁ ଆମେ ଆସିଯିବୁ ଏବଂ ଯଦି କ୍ଷୀରୋଦା ମ୍ୟାଡ଼ାମ ଏଇଟାକୁ ଠିକ୍ କହିଦେବେ ତାହେଲେ ଖେଳ ଆଗକୁ ବଢ଼ିବ। ଯଦି ଭୁଲ କହିଦେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ତାହେଲେ ଉତ୍ତର ଜାଣିବା, ଉତ୍ତର କହିବି, ଜାଣିବା, ଜାଣିବା, ଜାଣିବା। ଉଫ୍, ଠିକ୍?
ଆଜ୍ଞା।
ଠିକ୍? ଜୋରେ କୁହନ୍ତୁ ଠିକ୍।
ଠିକ୍।
ଜୋରେ କୁହନ୍ତୁ ଠିକ୍।
ଆଜ୍ଞା, ଠିକ୍।
ଜୋରେ କୁହନ୍ତୁ ଠିକ୍।
ଠିକ୍।
ଓହୋ, ଏଇଟା ଭୁଲ ଉତ୍ତର। ଏବେ ଆପଣଙ୍କ ପ୍ରଶ୍ନ ଚାଲି ଯାଉଛି କ୍ଷୀରୋଦା ମ୍ୟାଡ଼ାମ ପାଖକୁ। କ୍ଷୀରୋଦା ମ୍ୟାଡ଼ାମ, ଆପଣଙ୍କ ପାଖରେ ହେଉଛି ସମୟ ନାହିଁ। କ୍ଷୀରୋଦା ମ୍ୟାଡ଼ାମ, ଆଉ କାହାକୁ?
ଅର୍ଜୁନ।
ଅର୍ଜୁନ।
ଆଜ୍ଞା।
ଲକ୍ କରିଦେଲି। ଅର୍ଜୁନ, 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 ଅର୍ଜୁନ।
ଆପଣ ଭୀମକୁ ଏଡ଼େ ଜୋର କହିଲେ ଠିକ୍ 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 ବୋଲି, ପୁଣି ଜୋର ପାଟିରେ କହିଲେ ଠିକ୍ ବୋଲି, ସେଟା ଭୁଲ ହେଇଗଲା। ଇଏ ଅର୍ଜୁନ ଧୀରେ କିନା କହିଲେ। କ୍ଷୀରଦା ମ୍ୟାଡ଼ାମ, ଏଇଟା ମୁଁ ତ କହିବି, ସମସ୍ତେ କହିବେ ଠିକ୍ ଉତ୍ତର। ଖେଳ ଏ ହେଉଛି ଗୋଟେ ଏମିତି ଖେଳ, ବେଳେବେଳେ ପାଶା ସେପଟକୁ ଯାଏ, ପାଶା ଏପଟକୁ ଆସେ। ଯେମିତି ଆମେ ଗୋଟି ଖେଳୁ, ସେମିତିଆ ଟାଇପ୍ର ନିକିତି କେତେବେଳେ କେଉଁ ପଟକୁ ଝୁଲିବ, ତାର ମାନେ ଓଜନ ଯେଉଁଠି ବଢ଼ିବ ସେଠି ହେବ। ଏଠି ଜ୍ଞାନର ଓଜନ ହେଉଛି ପରୀକ୍ଷା ଚାଲିଛି। ତେଣୁ ଜ୍ଞାନର ଓଜନରେ ଏବେ ପଳେଇ ଆସିଲେ କ୍ଷୀରଦା ମ୍ୟାଡ଼ାମଙ୍କ ପାଖକୁ ପଳେଇ ଆସିଲା। ଏବେ କ୍ଷୀରଦା ମ୍ୟାଡ଼ାମ ଗୋଟେ ଉତ୍ତର ଠିକ୍ ଦେଇଦେଇଛନ୍ତି। ତା ପରଠୁ ଖେଳ କ୍ଷୀରଦା ମ୍ୟାଡ଼ାମଙ୍କ ସହିତ ଆମେ ଆଗକୁ ବଢ଼େଇବା। ତେଣୁ କ୍ଷୀରଦା ମ୍ୟାଡ଼ାମଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। କ୍ଷୀରଦା ମ୍ୟାଡ଼ାମ, ଘରେ କେଉଁମାନେ ସମସ୍ତେ ଅଛନ୍ତି?
ଘରେ ମୋ ପୁଅ, ବାବୁ, ମୁଁ ଅଛୁ। ଆଉ ଗାଁରେ ସବୁ ଅଛନ୍ତି, ଦେଢ଼ଶୁର, ଯା, ପୁତୁରା, ଝିଆରୀ ସବୁ ଅଛନ୍ତି।
ଗାଁ କେଉଁଠି?
ଗାଁ ହେଉଛି ଅଡ଼ଶପୁର ପାଖରେ। ଆଉ ମୁଁ ଟାଙ୍ଗି ସିଏସ୍ରେ ସର୍ଭିସ୍ କରୁଛି, ସେଇଠି ଅଛୁ ଆମେ।
ଆଚ୍ଛା।
ପୁଅ ତାର ହୋଟେଲରେ।
ଆଉ ସାର୍ ଆମର କ'ଣ କରନ୍ତି?
ବିଜନେସ୍ କରନ୍ତି।
ନିଶ୍ଚିତ ଭାବରେ କଥାକୁ ଆଗକୁ ବଢ଼େଇବା, ଆପଣଙ୍କ ସହିତ ଜ୍ଞାନଗୁରୁ ଆଗକୁ ବଢ଼େଇବା। ତେଣୁ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଲା, ମା ସରସ୍ୱତୀଙ୍କ ବାସସ୍ଥାନ କେଉଁଠି ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ସ୍ୱର୍ଗଲୋକ, ମର୍ତ୍ତ୍ୟଲୋକ, ବ୍ରହ୍ମଲୋକ, ଯମଲୋକ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ମର୍ତ୍ତ୍ୟଲୋକ।
ମର୍ତ୍ତ୍ୟଲୋକ। ମୁଁ ଆଉଥରେ ପଢ଼ି ଦେଉଛି ପ୍ରଶ୍ନଟି। ମା ସରସ୍ୱତୀଙ୍କ ବାସସ୍ଥାନ କେଉଁଠି ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି? ଅପସନ୍ ଗୁଡ଼ିକ ହେଲା ସ୍ୱର୍ଗାଲୋକ, ମର୍ତ୍ତ୍ୟଲୋକ, ବ୍ରହ୍ମଲୋକ, ଯମଲୋକ। ଆପଣଙ୍କ ଉତ୍ତର?
ବ୍ରହ୍ମଲୋକରେ।
ବ୍ରହ୍ମଲୋକ?
ଆଜ୍ଞା।
ଲକ୍ କରିଦେବି, ଲକ୍ କରିଦେବି। ସମୟ ହେଇଗଲା, ଲକ୍ କରିଦେବି। ବ୍ରହ୍ମଲୋକ।
ବ୍ରହ୍ମାଙ୍କର ପତ୍ନୀ ଭାବିକିରି କହୁଛି ଆଉ।
ଆମର ପ୍ରଶ୍ନ ଥିଲା ମା ସରସ୍ୱତୀଙ୍କ ବାସସ୍ଥାନ କେଉଁଠି, ଆପଣ କହିଲେ ବ୍ରହ୍ମଲୋକ। ତେଣୁ ଆପଣଙ୍କ ଉତ୍ତର ମାନେ ମୋତେ ଭାରତୀ ମ୍ୟାଡ଼ାମ୍ ଏମିତି ଅନେଇଛନ୍ତି ଯେ ଉତ୍ତରଟା କାଳେ ଭୁଲ ହେଇଯାଆନ୍ତେ କି ମୋ ପାଖକୁ ପଳେଇ ଆସିବ। ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଠିକ୍ ଲାଗୁଛି।
ଆପଣଙ୍କୁ ଲାଗୁଛି ଠିକ୍ ବୋଲି? ମୋତେ କିନ୍ତୁ ଲାଗୁଛି ଠିକ୍ ଉତ୍ତର। ଆଉ ଏଇ ଗୋଟେ କଥା, ଭାରତୀ ମ୍ୟାଡ଼ାମ୍ ଆପଣ କହିବେ ଆଉ ଆମେ ମନା କରିପାରିବୁ? ତେଣୁ ଏ ଉତ୍ତରଟି ଠିକ୍ ଉତ୍ତର। ଆପଣ ଦ୍ୱିତୀୟ ପାହାଚ ଚଢ଼ି ସାରିଲେଣି, ଅତିକ୍ରମ କରିସାରିଲେଣି। ଆପଣଙ୍କ ପାଖରେ ତୃତୀୟ ପାହାଚ, ଯାହା ଆପଣଙ୍କୁ ଆଣିକି ଦେବ ଆଧ୍ୟାତ୍ମିକ ବହିର ପୁରସ୍କାର। ମୁଁ ଗୁରୁଦେବକୁ ଅନୁରୋଧ କରିବି କିଛି ବିଷୟରେ ଆଲୋକପାତ କରିବେ।
ସେ ଠିକ୍ ଉତ୍ତର ଦେଉଥିଲେ, ଆଉ କାହିଁ ସନ୍ଦେହ ରହିଲା? ସେ ତ ବ୍ରହ୍ମାଙ୍କର ପତ୍ନୀ ଏବଂ ବ୍ରହ୍ମାଙ୍କର ପତ୍ନୀ ଯେହେତୁ ବ୍ରହ୍ମା ବ୍ରହ୍ମଲୋକରେ ରହନ୍ତି, ତାଙ୍କ ପତ୍ନୀ ଆଉ କେଉଁଠି ରହିବେ? ତାଙ୍କ ପତ୍ନୀ ବି ତାଙ୍କ ପାଖରେ ରହିବେ। ତେଣୁ ବ୍ରହ୍ମାଙ୍କ ପତ୍ନୀ ହେଇଥିବାରୁ, ବ୍ରହ୍ମା ବ୍ରହ୍ମଲୋକରେ ରହୁଥିବାରୁ ତାଙ୍କ ପତ୍ନୀ ମଧ୍ୟ ବ୍ରହ୍ମଲୋକରେ ହିଁ ରହିବେ। ତେଣୁ ଏ ପ୍ରଶ୍ନ ଭିତରେ ଉତ୍ତରଟା ଅଛି। ତେଣୁ ବ୍ରହ୍ମାଙ୍କ ପତ୍ନୀ ବୋଲି ଯଦି ଜାଣନ୍ତି, ତାଙ୍କର ବାସସ୍ଥାନ ବ୍ରହ୍ମଲୋକ ହିଁ ହେବ। ତେଣୁ ଠିକ୍ ଉତ୍ତର ଦେଇଛନ୍ତି। ତେବେ ଯାହା ହଉ, ଟିକେ ଟିକେ ସନ୍ଦେହ ଥିଲା, ଭଗବାନ ସାହାଯ୍ୟ କଲେ ତାଙ୍କୁ। ତେଣୁ ଭଗବାନ ସାହାଯ୍ୟ କରିଥିବାରୁ ସେ ଜୟଯୁକ୍ତ ହୋଇଛନ୍ତି ଏବଂ ଉଭୟ ସୁନ୍ଦର ଭାବରେ ଖେଳୁଛନ୍ତି।
ତେଣୁ ଦୁଇ ଜଣ ଯାକ ଦୁଇ ଦୁଇଟି ଉତ୍ତର ଠିକ୍ ଦେଇଛନ୍ତି। ଏବେ ତୃତୀୟ ପ୍ରଶ୍ନ, ଯାହା ଆପଣଙ୍କୁ ଆଣିକି ଦେବ ଆଧ୍ୟାତ୍ମିକ ବହିର ପୁରସ୍କାର। ତେଣୁ ଆଉ ଡେରି କରିବାନି, ତୃତୀୟ ପ୍ରଶ୍ନ ସିଧାସଳଖ ଭାବରେ ଆମେ ପଚାରିଦେବା କ୍ଷୀରଦା ମ୍ୟାଡ଼ାମକୁ। କ୍ଷୀରଦା ମ୍ୟାଡ଼ାମ, ତୃତୀୟ ପ୍ରଶ୍ନ ଆପଣଙ୍କୁ ମୁଁ ପଚାରୁଛି। ସେ ପ୍ରଶ୍ନଟି ହେଲା, କାମଧେନୁ ସୁରଭିଙ୍କ ଦୁହିତାଙ୍କ ନାମ କ'ଣ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ନନ୍ଦା, ନନ୍ଦିମା, ନନ୍ଦିନୀ, ନନ୍ଦୀ ବାମା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ନନ୍ଦିନୀ ସାର୍।
ନନ୍ଦିନୀ, ନନ୍ଦିନୀ।
ଠିକ୍ ଜାଣିଛି ତ।
ଠିକ୍ ଆନ୍ସର ଲାଗୁଛି ନା? ଆପଣ ଆ ବିଷୟରେ ପଢ଼ାପଢ଼ି କରିଛନ୍ତି, ଠିକ୍ ଉତ୍ତର ବୋଲି ଜାଣିଛନ୍ତି?
ବଶିଷ୍ଠ ଋଷିଙ୍କ ଥିଲା ସେ।
ମାନେ ଜୋର କୁହନ୍ତୁ। ହଁ, ନନ୍ଦିନୀ।
ବଶିଷ୍ଠ ଋଷିଙ୍କର ଥିଲା ନନ୍ଦିନୀ ଗାଈ।
କ'ଣ ହେଲା?
ବଶିଷ୍ଠ ଋଷିଙ୍କ ପାଖରେ ଥିଲା ନନ୍ଦିନୀ ଗାଈ।
ନନ୍ଦିନୀ?
ହଁ।
ତାହେଲେ ନନ୍ଦିନୀ ହେଉଛି ଠିକ୍ ଉତ୍ତର ବୋଲି ଆପଣ ଜାଣିଛନ୍ତି?
ମୁଁ ତ ଜାଣିଛି ଆଉ।
ଆପଣ ଜାଣିଛନ୍ତି ତ?
ହଁ।
ଆପଣ ଜାଣିଛନ୍ତି?
ହଁ, ଜାଣିଛି।
ହୃଦୟର ସହିତ ଜାଣିଛନ୍ତି?
ହଁ, ମୁଁ ଜାଣିଛି। ମୁଁ ତ ଠିକ୍ ଜାଣିଛି ଆଉ ହୃଦୟର କ'ଣ?
ହୃଦୟରୁ ଜାଣିଛନ୍ତି?
ଆଜ୍ଞା।
ମାନେ ମନରୁ ଜାଣିଛନ୍ତି?
ଜ୍ଞାନରୁ ଜାଣିଛନ୍ତି?
ସବୁ ଜାଣିଛି।
ଆଉ ଜାଣିଛନ୍ତି ଯଦି ମତେ କାହିଁ ପଚାରୁଛନ୍ତି? ଆପଣ ଠିକ ଉତ୍ତର ଜାଣିଛନ୍ତି। ବାহ, ଏଇଥର ଆପଣ ପାଇଯାଇଛନ୍ତି ଆଧ୍ୟାତ୍ମିକ ବହି ପୁରସ୍କାର। ବାহ, ଆଧ୍ୟାତ୍ମିକ ବହି ପାଇସାରିଲା ପରେ ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି। ମୁଁ ଚାହୁଁଥିଲି ବହି ନେବା ପାଇଁ।
ବହି ନେବା ପାଇଁ ଚାହୁଁଥିଲେ। ତେଣୁ ଦର୍ଶକ ବନ୍ଧୁ, ଏ ବହି ପାଇବା ସହଜ କଥା ନୁହେଁ, କାରଣ ଏ ବହିର ଉପହାର ଯେଉଁମାନେ ସେତିକି ଜ୍ଞାନ ସେମାନେ ଏଠି ଆସିକି ଯୋଗେଇବେ, ଆମ କଥାର ଉତ୍ତର ଦେବେ, ସେଇଥିରେ ସେମାନେ ହେଉଛନ୍ତି ଏଇ ବହି ପୁରସ୍କାର ପାଇପାରିବେ। ଆଉ ଦୁଇଟି ପ୍ରଶ୍ନ, ଯେଉଁଠି ପ୍ରଶ୍ନ ଆମର କଠିନ ଆଡ଼କୁ ଯାଇପାରେ। ଯଦି ଆପଣ ଜାଣିନଥିବେ ତ ସବୁ ପ୍ରଶ୍ନ କଠିନ, ଯଦି ଜଣେ ଜାଣିଥିବ ତା ପାଇଁ ସବୁ ପ୍ରଶ୍ନ ହେଉଛି ସହଜ। ତେଣୁ ସେଇ ପ୍ରଶ୍ନ ଆପଣଙ୍କୁ ଆମେ ଏବେ ପଚାରିବା ପାଇଁ ଯାଉଛୁ। ଚତୁର୍ଥ ପ୍ରଶ୍ନ ଆପଣ ପାଇଁ ସିଧାସଳଖ ଭାବରେ, ରାଜା ଶିବୀଙ୍କୁ ପରୀକ୍ଷା କରିବା ପାଇଁ ଇନ୍ଦ୍ର ଓ ଅଗ୍ନି କେଉଁ ରୂପ ଧରିକି ଆସିଥିଲେ? ଅପସନ୍ ଗୁଡ଼ିକ ହେଲା ଛଞ୍ଚାଣ କପୋତ, ଶାଗୁଣା କୋକିଳ, ଚିଲ ମୂଷା, ବାଘ ହରିଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଆଉ ଥରେ ପ୍ରଶ୍ନ ପଚାରିଦେବି। ପ୍ରଶ୍ନ, ରାଜା ଶିବୀଙ୍କୁ ପରୀକ୍ଷା କରିବା ପାଇଁ ଇନ୍ଦ୍ର ଓ ଅଗ୍ନି କେଉଁ ରୂପ ଧରିକି ଆସିଥିଲେ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ଛଞ୍ଚାଣ କପୋତ, ଶାଗୁଣା କୋକିଳ, ଚିଲ ମୂଷା, ବାଘ ହରିଣ। ୟା ଭିତରେ ଗୋଟିଏ ଉତ୍ତର ଠିକ୍ ଅଛି, ଆଉ ସବୁ ଭୁଲ ଅଛି।
କପୋତ।
ମାନେ ସଞ୍ଚାଣ କପୋତ। ସଞ୍ଚାଣ କପୋତ ଲକ୍ କରିଦେବି?
ଆଜ୍ଞା।
ଲକ୍ କରିଦେଲି। ଭାରତୀ ମ୍ୟାଡ଼ାମ ମଧ୍ୟ ଗୁମସୁମ ହେଇକି ଉତ୍ତର ସନ୍ଧାନରେ ମଧ୍ୟ ସିଏ ବି ଅଛନ୍ତି, ଯାହା ତାଙ୍କ ମୁଖମଣ୍ଡଳରୁ ଜଣାପଡ଼ୁଛି। ଏଇ ଉତ୍ତରଟି କ'ଣ କଲେ ମ୍ୟାଡ଼ାମ? ଆପଣ ଏତେ ଭଲ ଖେଳୁଥିଲେ, ତଥାପି କାହିଁକି ଏମିତି ଡାଉଟ୍ କରି କହିଲେ? ଆପଣ କେଉଁଠି ନା କେଉଁଠି ତ ଏଇ କଥା ଶୁଣିଥିବେ ନା ଏ କଥା କେବେ ଶୁଣି ନାହାନ୍ତି? ଭାରତୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି ଏ ଉତ୍ତରଟି?
ଲାଗୁଛି ଉତ୍ତରଟି ଠିକ୍ ଅଛି।
ଉତ୍ତରଟି ଠିକ୍ ହେଇଥିବ। ଆପଣ ମାନେ ଆଜି ମୁହଁରେ ଆପଣଙ୍କର ବସିଛନ୍ତି ମା ସରସ୍ୱତୀ ବସିଛନ୍ତି, ଆପଣ ଯାହା କହିଦେଉଛନ୍ତି ସେଇଟା ଠିକ୍ ହେଇଯାଉଛି ବୋଲି ମୋତେ ଯାହା ଲାଗୁଛି। ଗୋଟେ ପ୍ରଶ୍ନ ଖାଲି ଟିକେ ଏପଟ ସେପଟ ହେଇଗଲା, ସେ ବେଳେବେଳେ ସରସ୍ୱତୀ ମା ଟିକେ ଅନ୍ୟ ଦିଗକୁ ଅନେଇଥିଲେ, କିନ୍ତୁ ଆପଣ ଯେତେବେଳେ ଅନ୍ୟ ପାଇଁ ଭଲ କହୁଛନ୍ତି ସେଇଟା ଭଲ ହେଉଛି। ନିଶ୍ଚିତ ଭାବରେ ମୁଁ କହିବି ଏ ଉତ୍ତରଟି ଠିକ୍ ଉତ୍ତର। ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର। କ୍ଷୀରୋଦା ମ୍ୟାଡ଼ାମ, ବହୁତ ବଢ଼ିଆ ଖେଳୁଛନ୍ତି ଆପଣ। ପଞ୍ଚମ ପ୍ରଶ୍ନ, ପ୍ରଶ୍ନ ନୁହେଁ, ସିଏ ଗୋଟେ ଆମେ ସୁନ୍ଦର ପୁରାତନ ଗୀତ ଆପଣଙ୍କୁ ଆମେ ଶୁଣିବା। ପଞ୍ଚମ ପ୍ରଶ୍ନ ପାଇଁ ଯେଉଁ ଗୀତଟି ଆପଣ ଶୁଣିବେ ତାକୁ ମନଧ୍ୟାନ ଦେଇ ଶୁଣନ୍ତୁ, ତାର ରଚୟିତାଙ୍କ ନାଁ ଆପଣଙ୍କୁ କହିବା ପାଇଁ ପଡ଼ିବ। ତେଣୁ ମୁଁ କ୍ରିଉ ମେମ୍ବରକୁ ଅନୁରୋଧ କରିବି ଗୀତ ବଜାନ୍ତୁ।
ଆଉ କାହା କର ଧରିବି, ଆଉ କାହା କର ଧରିବି ସଜନୀ ଗୋ, ଆଉ କାହା କର ଧରିବି। ଛାଡ଼ି ଗଲେ ଗୁଣମଣି, ଛାଡ଼ି ଗଲେ ଗୁଣମଣି, ଝୁରି ଝୁରି ମରିବି। ଆଉ କାହା କର ଧରିବି, ଆଉ କାହା କର ଧରିବି।
ବାহ, ବହୁତ ସୁନ୍ଦର ଗୀତ, ବହୁତ ସୁନ୍ଦର ଗୀତ। ଏ ଗୀତ ଶୁଣିଲେ ଆପଣ। ଅପସନ୍ ଗୁଡ଼ିକ ହେଲା ବନମାଳୀ, ଗୋପାଳକୃଷ୍ଣ, ବଳଦେବ ରଥ ଓ ଉପେନ୍ଦ୍ର ଭଞ୍ଜ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ।
ତ ଜାଣି ଡାଉଟରେ କହୁଛି ଆଉ।
ଇଏ ବି ଡାଉଟ୍ରେ କହୁଛନ୍ତି। ଆପଣ ଆଜି ଯାହା ଡାଉଟ୍ରେ କହିଛନ୍ତି ସବୁ ଗୁଡ଼ାକ ଲାଗିଯାଇଛି। ସବୁ କଥା କହୁଛନ୍ତି ଆପଣ, ଅନେଷ୍ଟଲି କହୁଛନ୍ତି, ହୃଦୟରୁ କହୁଛନ୍ତି, ସେଇଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଭାରତୀ ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି ଏ ଉତ୍ତର କ'ଣ ହେଇପାରେ?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଆପଣଙ୍କ ପାଖରେ ଯଦି ଏ ପ୍ରଶ୍ନ ଥାନ୍ତା, ଆପଣ ଯଦି ସିଧାସଳଖ ଭାବରେ ମୁଁ ଏ କଥାଟିକୁ ପଚାରିଥାନ୍ତି, ଏ ଗୀତର ରଚୟିତା କିଏ?
ମୁଁ ବି ଦ୍ୱନ୍ଦ୍ୱରେ କହିବି।
ହଁ, ଦ୍ୱନ୍ଦ୍ୱରେ କୁହନ୍ତୁ।
ଗୋପାଳ କୃଷ୍ଣ।
ଗୋପାଳକୃଷ୍ଣ।
ଆଚ୍ଛା, ତାହେଲେ ଆମକୁ ଦୁଇଟା ଆନ୍ସର ମିଳିଗଲା, ଗୋଟେ ଗୋପାଳକୃଷ୍ଣ ଆଉ ଜଣେ ଉପେନ୍ଦ୍ର ଭଞ୍ଜ। ପ୍ରଥମେ ଆପଣ ଉପେନ୍ଦ୍ର ଭଞ୍ଜ କହିଛନ୍ତି, ତାପରେ ଗୋପାଳକୃଷ୍ଣ ଆପଣ କହିଛନ୍ତି। ତେଣୁ ଏଥିରେ ସନ୍ଦେହ କରିବାର କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। କ୍ଷୀରୋଦା ମ୍ୟାଡ଼ାମ, କ୍ଷୀରୋଦା ମ୍ୟାଡ଼ାମ, କ୍ଷୀରୋଦା ମ୍ୟାଡ଼ାମ, ଆପଣଙ୍କ ଅନୁମାନ ଠିକ ଅଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ପାଇଯାଇଛନ୍ତି ଜ୍ଞାନଗୁରୁର ଉପାଧି। ଓଃ, ମାନେ ସବୁବେଳେ ମୁଁ କହିଥାଏ, ଯାହାର ମନ ନିର୍ମଳ ଗଡ଼ିଆ ପାଣି ଗଙ୍ଗା, ଆମର କଥାରେ ବି ଅଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ କଥାଟି ଆପଣ କହିଛନ୍ତି ଏବଂ ଉତ୍ତର ଯେଉଁ ଯେପରି ଭାବରେ ଆପଣ ମୂଳରୁ ଶେଷ ଯାକେ ଏତେ ସୁନ୍ଦର ଭାବରେ ଦେଲେ, ମାନେ ଭଗବାନ ବି ଆପଣଙ୍କୁ ଆଶୀର୍ବାଦ କଲେ। ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା। ଆମେ ଆଉ ଡେରି କରିବାନି, ଆମେ ଅନୁରୋଧ କରିବା ଦୁଇ ଜଣ ଆମ ସହିତ ଏତେ ସମୟ ଯାକେ ପ୍ରତିଯୋଗିତା କରୁଥିଲେ, ସେମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଗୁରୁଦେବକୁ ଅନୁରୋଧ କରିବି ସେ ମଧ୍ୟ ମଞ୍ଚ ଉପରକୁ ଆସିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କ୍ଷୀରୋଦ କୁମାରୀ ଦାସ କେମିତି ଭାବରେ ଜ୍ଞାନଗୁରୁର ଉପାଧି ପାଇଗଲେ। ସେ ପାଇବେ ଏବେ ଗୋଟେ ଆଧ୍ୟାତ୍ମିକ ବହି ଏବଂ ଆମର ପଦକ। ତେଣୁ ମୁଁ ଅନୁରୋଧ କରିବି କ୍ଷୀରୋଦ କୁମାରୀ ଦାସ ଆସନ୍ତୁ, ଗୁରୁଦେବଙ୍କ ଠାରୁ ୟାକୁ ଗ୍ରହଣ କରନ୍ତୁ। ଭାରତୀ ମ୍ୟାଡ଼ାମକୁ ମଧ୍ୟ ଧନ୍ୟବାଦ ଦେବି, ବହୁତ ସୁନ୍ଦର ଭାବରେ ଖେଳିଲେ। ଦୁଇ ଜଣ ଯାକ ଏତେ ସୁନ୍ଦର ଭାବରେ ଖେଳିଲେ, ଗୋଟେ ଫାଇନାଲ ମ୍ୟାଚ୍ ଦେଖିଲା ଭଳିଆ ଲାଗିଲା। ବହୁତ ବଢ଼ିଆ ଗେମ୍ ଥିଲା, ସୁନ୍ଦର କଥା। ଆପଣ ଏଇ ଯେଉଁ ଆଧ୍ୟାତ୍ମିକ କଥାକୁ ଆଗକୁ ବଢ଼ାନ୍ତୁ, ସେଇପାଇଁ ମୁଁ ରହିଲି, ଆପଣଠୁ ଆମେ ବିଦାୟ ନେବୁ। ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଦୁଇ ଜଣ ପ୍ରତିଯୋଗୀ ଖେଳୁଥିଲେ, ବହୁତ ସୁନ୍ଦର ଖେଳୁଥିଲେ। ଏବେ ତାଙ୍କ ଖେଳ ସରିଲା, ସେମାନେ ଆମଠାରୁ ବିଦାୟ ନେଲେ। ଏବେ ଏ ମଞ୍ଚ ତ ଖାଲି ରହିବନି, ଦୁଇଟା ଜାଗା ପୁଣି ଦୁଇ ଜଣ ପ୍ରତିଯୋଗୀ ଏଠିକି ଆସିବେ। ତେଣୁ ପ୍ରଥମ ପ୍ରତିଯୋଗୀ ଯିଏ ମଞ୍ଚ ଉପରକୁ ଆସିବେ ସିଏ ହେଉଛନ୍ତି ଦେବଦାସ ଷଡ଼ଙ୍ଗୀ, ସେ କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ ଜଣାଇବା। ଦେବଦାସ ଭାଇ, ଆପଣ କେନ୍ଦ୍ରାପଡ଼ାରୁ ଆସିଛନ୍ତି। ନିଶ୍ଚିତ ଭାବରେ ମୁଁ କହିବି ଯେ ଯେଉଁ ସଂସ୍କୃତି ପରମ୍ପରାକୁ ଆଗକୁ ଧରିକି ଆପଣ ଚାଲିଛନ୍ତି, ସେ ସଂସ୍କୃତି ପରମ୍ପରାକୁ ଆଗକୁ ଧରି ଚାଲନ୍ତୁ। କ'ଣ କରନ୍ତି ଆପଣ?
ମୁଁ ରାଜନୀତି କରୁଥିଲି, ବର୍ତ୍ତମାନ ଜବ୍ କରିଗଲିଣି।
କେଉଁଥିରେ ଜବ୍ କରୁଛନ୍ତି?
TCS ଅଛି।
TCSରେ ଅଛନ୍ତି, ମାନେ କମ୍ପ୍ୟୁଟର?
ଆଜ୍ଞା।
ବାহ, ବଢ଼ିଆ। ତା ସହିତ ଆଧ୍ୟାତ୍ମିକ କଥା। ଏବେ ୱାର୍କ ଫ୍ରମ୍ ହୋମ୍ ବୋଧେ ଚାଲିଛି?
ହଁ, ୱାର୍କ ଫ୍ରମ୍ ହୋମ୍।
ଆଉ ସେଇଥିପାଇଁ ଟିକେ ସମୟ ମିଳୁଥିବ।
ନିଶ୍ଚିତ।
ଘରେ ରହିଲେ ବେଶୀ ସମୟ ମିଳେ ନା ଅଫିସକୁ ଯାଇକି କାମ କଲେ ବେଶୀ ସମୟ, ମାନେ କୋଉଥିରେ?
ଘରେ ରହିଲେ ସମୟ ମିଳିବ ନା।
ଘରେ ରହିଲେ ସମୟ ମିଳୁଛି।
ଯେହେତୁ
କାମର ପ୍ରେସର କୋଉଠି ଅଧିକା? ଘରେ ପ୍ରେସରଟା ଅଧିକା ନା ଅଫିସରେ ପ୍ରେସରଟା ଅଧିକା ରହେ?
ନାଇଁ, ଉଭୟ ସମାନ, କିନ୍ତୁ ଘରେ ରହିଲେ ଜଣା ପଡ଼େ ନା।
ଆଚ୍ଛା।
ହେଲା କି ଟିକେ ବୁଲାବୁଲି ହେଇଯାଏ।
ଆଚ୍ଛା।
ଅଫିସରେ ରହିଲେ ତ ଗୋଟା ଜାଗାରେ ବସିବାକୁ ପଡ଼ିବ, ଏତେ ଯାହା ଯିବ first floor second floor, second floor first floor, ଏମିତି ହେବାକୁ ପଡ଼େ।
ନାଇଁ, ଘରେ କିନ୍ତୁ ମୁଁ ବହୁତ ଜଣଙ୍କ ସହିତ କଥା ହେଇଛି, ସମସ୍ତେ କୁହନ୍ତି ୱାର୍କ ଫ୍ରମ୍ ହୋମ୍ରେ ବେଶୀ କାମ ଆମକୁ ଦିଆଯାଏ କରିବା ପାଇଁ, ସେଇଟା ଗୋଟେ ବେଶୀ ମାନେ ବେଶୀ ସମୟ ଆମକୁ ବସିବା ପାଇଁ ପଡ଼େ କାମ ଉପରେ। ହଁ, ଆମେ ଆମ ନିଜ ଲୋକଙ୍କୁ ଦେଖୁ, ସେଇଥିପାଇଁ ଖୁସି ଲାଗେ।
ଖୁସି ଲାଗେ, ଏଇଟା ଜଣା ପଡ଼େ ନା, ଭାରସାମ୍ୟଟା ଜଣା ପଡ଼େ ନା।
ଠିକ୍ କଥା। ତେଣୁ ଏଇ କଥାକୁ ଆଗକୁ ବଢ଼େଇବା ଏବଂ ଜ୍ଞାନଗୁରୁ ଆପଣଙ୍କ ସହିତ ଆଗକୁ ଖେଳିବା।
ଆଜ୍ଞା।
ତେଣୁ ମୁଁ ଅନୁରୋଧ କରିବି ନିଜ ଜାଗାକୁ ଯାଆନ୍ତୁ। ବାহ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରତିଯୋଗୀକୁ ଆମେ ପାଇଯାଇଛୁ। ଦ୍ୱିତୀୟ ପ୍ରତିଯୋଗୀ ଯିଏ ମଞ୍ଚ ଉପରକୁ ଆସୁଛନ୍ତି, ଯାହାଙ୍କ ବିନା ଖେଳ ହୋଇପାରିବନି, ଏଠି ଦୁଇ ଜଣ ପ୍ରତିଯୋଗୀ ଦରକାର। ତେଣୁ ଦ୍ୱିତୀୟ ପ୍ରତିଯୋଗୀକୁ ମଞ୍ଚ ଉପରକୁ ଡାକିବା। ସିଏ ହେଉଛନ୍ତି ଲିପ୍ସା ଶତପଥୀ, ଭୁବନେଶ୍ୱରରୁ ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଲିପ୍ସା ଶତପଥୀ, ଆପଣ ଭୁବନେଶ୍ୱରରୁ ଆସିଛନ୍ତି। ଆପଣଙ୍କ ବାପ ଘରଟା କେଉଁଠି?
ଭଦ୍ରକ।
ଭଦ୍ରକ। ଆଉ ଶାଶୁଘର କେଉଁଠି?
ଭୁବନେଶ୍ୱର।
ଭୁବନେଶ୍ୱର। ଓହୋ, ଆପଣ ସେଇଥିପାଇଁ ଭୁବନେଶ୍ୱରରେ ଏବେ?
ଭୁବନେଶ୍ୱରରେ ବି ରହୁଛୁ, ବାପଘର ସମସ୍ତେ ଭୁବନେଶ୍ୱରରେ ହିଁ ରହୁଛୁ।
ଆଚ୍ଛା।
ନିଜ ପ୍ରପରଲି ଗାଁ ହେଉଛି ଭଦ୍ରକ।
କାହିଁକି ଇଚ୍ଛା ହେଲା ଜ୍ଞାନଗୁରୁକୁ ଆସିବା? ନା ନିଜର ଇଚ୍ଛା, ନା ଶାଶୁ ଶ୍ୱଶୁରଙ୍କ ଇଚ୍ଛା, ନା ବାପା ବୋଉଙ୍କ ଇଚ୍ଛା, କାହା ଇଚ୍ଛାରେ ଆପଣ ଆସିଛନ୍ତି?
ସମସ୍ତଙ୍କ ଇଚ୍ଛା, ବେଶୀ ଶାଶୁ ଶ୍ୱଶୁରଙ୍କ ଇଚ୍ଛା ଥିଲା।
ଶାଶୁ ଶ୍ୱଶୁରଙ୍କ ଇଚ୍ଛା। ଘରେ ପୂଜା ପାଠ କରନ୍ତି?
ଆଜ୍ଞା।
ଆଉ ସେଇଥିପାଇଁ ସିଏ କହୁଥିବେ ଯେ ନାଇଁ ଯା ବୋହୁ ଜ୍ଞାନଗୁରୁ ଜିତିକିଆ।
ଆଜ୍ଞା।
ଘରେ ଆଉ କିଏ କିଏ ଅଛନ୍ତି?
ଶାଶୁ ଶ୍ୱଶୁର, ହଜବେଣ୍ଡ ଆଉ ମୁଁ।
ଚାଲ ଆପଣ ଜାଗାକୁ। ବାহ।
ସୁନ୍ଦର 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 କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ଆମର କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ତାହେଲେ ଆଉ ଡେରି କାହିଁ କରିବା, ଆରମ୍ଭ କରିବା, ଚାଲନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେତେବେଳେ ନୂଆ ପ୍ରତିଯୋଗୀମାନେ ଆସନ୍ତି ଆମେ ତାଙ୍କୁ ନିୟମ ଦୃଷ୍ଟିରୁ ନିୟମ କହିଦେଇଥାଉ। ତେଣୁ ନିୟମ ଗୁଡ଼ିକ ସେମାନେ ମଧ୍ୟ ଜାଣିଥାନ୍ତି, ତଥାପି ଆମେ ଚେଷ୍ଟା କରୁ ତାଙ୍କୁ ଆଉଥରେ ମନେ ପକାଇ ଦେବା ପାଇଁ, ନା କ'ଣ? ତେଣୁ ଆପଣମାନେ ଜାଣିଛନ୍ତି ନିୟମ ହେଲା ଯେ ପ୍ରଥମେ ଆମେ ବଜର ରାଉଣ୍ଡ ପାଇଁ ହେଉଛି କୋଶ୍ଚିନ୍ ପଚାରିବୁ। ବଜର ରାଉଣ୍ଡ କୋଶ୍ଚିନ୍ରେ ବଜର ଆପଣମାନେ ଯିଏ ପ୍ରଥମେ ଦବେଇବ ତାଙ୍କୁ ଆମେ ପ୍ରଶ୍ନ ପଚାରିବୁ, ତାଙ୍କ ପାଇଁ ସମୟ ରହିବ 30 ସେକେଣ୍ଡ। ତାପରେ ଆମେ ତାଙ୍କୁ ଅପସନ୍ ଗୁଡ଼ିକ କହିବୁ, ଅପସନ୍ ଯିଏ ଠିକ୍ କହିଲା ତାଙ୍କ ସହିତ ଆମେ ଖେଳ ଆଗକୁ ବଢ଼େଇବୁ। ତିନୋଟି ଉତ୍ତର ଆପଣମାନଙ୍କୁ ଆଣିକି ଦେବ ଆଧ୍ୟାତ୍ମିକ ବହି ପୁରସ୍କାର ଏବଂ ପଞ୍ଚମ ଉତ୍ତର ଆପଣମାନଙ୍କୁ ଜ୍ଞାନ ଗୁରୁର ଉପାଧି ପାଇପାରିବେ। ତେଣୁ ଆଉ ଡେରି କରିବାନି, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆମର କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଜାଣିଛନ୍ତି ଜ୍ଞାନ ଗୁରୁ ସିଜନ୍ 2। ତେବେ ସିଧାସଳଖ ଭାବରେ ଆପଣଙ୍କୁ ପ୍ରଶ୍ନ ପଚାରିବି ଏବଂ ପ୍ରଶ୍ନ ଆପଣଙ୍କ ବଜର ପ୍ରଶ୍ନ ହେବ, ବଜର ଉପରେ ଆଙ୍ଗୁଠି ରହିବ, କିନ୍ତୁ ପ୍ରଶ୍ନ ନ ସରିବା ପର୍ଯ୍ୟନ୍ତ ଆଙ୍ଗୁଠିକୁ ଚାଳନା କରିବେ ନାହିଁ। ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କ ମାତାଙ୍କ ନାମ କ'ଣ? ଦେବଦାସ ଭାଇ ହେଉଛି ବଜେଇ ଦେଇଛନ୍ତି। ପାରୋ କାਹਾਂ ଗୟା ତୁମାରା ପାରୋ?
ଆସିନାହାନ୍ତି ଆଉ।
ଓ, ପାର ଘରେ ଅଛନ୍ତି ତ?
ନାଇଁ, ଟୋଟାଲ ଆସିନି, ଘରକୁ ବି ଆସିନାହାନ୍ତି।
ଘରକୁ ଆସିନାହାନ୍ତି?
ନାଇଁ।
ମାନେ ଦେବଦାସଙ୍କ ସହିତ ପାରଙ୍କର ଦେଖା ହେଇଛି ନା ଦେଖା ହେଇନି?
ନାଇଁ, ଦେଖା ବି ହେଇନି।
ଦେଖା ହେଇଥିଲେ ବି ମଞ୍ଚରେ ଆପଣ କହିବେ ନାହିଁ?
ନାଇଁ, କହିବାରେ କ'ଣ ଅଛି?
ମାନେ ପାରଙ୍କ ସହିତ ଦେଖା ହେଇନି କି ପାର ବି ଘରକୁ ଆସିନାହାନ୍ତି?
ନାଇଁ।
ଆହା, ତାହେଲେ ଜଲ୍ଦି ଜଲ୍ଦି ଆଣିବାର ବ୍ୟବସ୍ଥା ଟିକେ କରିଦିଅନ୍ତୁ।
ଚାଲିଛି, ଯୋଗାଯୋଗ ଚାଲିଛି।
ଯୋଗାଯୋଗ ଚାଲିଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଜଲ୍ଦି ଆପଣଙ୍କର
ପାର ଆସିଯାଆନ୍ତୁ।
ପାର ଆସିଯାଆନ୍ତୁ, ମିଳିଯାଆନ୍ତୁ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହଉ, ଏହା ହେଉଛି କଥା।
ଆପଣଙ୍କ ତୁଣ୍ଡ ସତୁଣ୍ଡ ହଉ।
ବଢ଼ିଆ। ତାହେଲେ ଆପଣଙ୍କ ପାଖରେ ହେଉଛି ପ୍ରଶ୍ନ ପହଞ୍ଚି ଯାଇଛି। ଆପଣଙ୍କୁ ମୁଁ ଅପସନ୍ ଦେବି, ଅପସନ୍ ପରେ 30 ସେକେଣ୍ଡ ଆପଣ ପାଇବେ। 30 ସେକେଣ୍ଡ ଆପଣ ପାଇବେ। ଆପଣଙ୍କ ଅପସନ୍ ଗୁଡ଼ିକ ହେଲା କୈକେୟୀ, ସୁମିତ୍ରା, କୌଶଲ୍ୟା, ମନ୍ଦାକିନୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ପ୍ରଶ୍ନ ଦୋହରାଇବେ।
ପ୍ରଶ୍ନ ହେଉଛି ଲକ୍ଷ୍ମଣ ଓ ଶତ୍ରୁଘ୍ନଙ୍କ ମାତାଙ୍କ ନାମ କ'ଣ ଥିଲା? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା କୈକେୟୀ, ସୁମିତ୍ରା, କୌଶଲ୍ୟା, ମନ୍ଦାକିନୀ।
କୈକେୟୀ।
କୈକେୟୀ ଉତ୍ତରକୁ ମୁଁ ଲକ୍ କରିଦେବି, ଲକ୍ କରିଦେବି, ଲକ୍ କରିଦେବି, ଲକ୍ କରିଦେଲି। କୈକେୟୀ କ'ଣ ପାଇଁ ଲାଗିଲା ଆପଣଙ୍କୁ କୈକେୟୀ? ଲକ୍ଷ୍ମଣ ଶତ୍ରୁଘ୍ନଙ୍କ ମାତାଙ୍କ ନାଁ କ'ଣ ଥିଲା? ଆପଣ କହିଲେ ତାଙ୍କ ମାଙ୍କ ନାଁ ଥିଲା କୈକେୟୀ। ମ୍ୟାଡ଼ାମ, ଲିପ୍ସା ମ୍ୟାଡ଼ାମ।
ଆଜ୍ଞା।
ଲିପ୍ସା ନାଁରେ ଆମର ବହୁତ ହିରୋଇନ୍ ଅଛନ୍ତି ସିନେମା ଇଣ୍ଡଷ୍ଟ୍ରିରେ।
ଜାଣିଛି।
ଆପଣ ବି ହିରୋଇନ୍ଠୁ କିଛି କମ୍ ନୁହନ୍ତି।
Thank you.
ତେଣୁ ଆପଣ ଏଇ ଉତ୍ତରଟିକୁ ପାଟି ଖୋଲିକି ତ କହିବେନି, ହଁ କି ନାହିଁ ଖାଲି ମୁଣ୍ଡରେ ହଲେଇବେ, ମାନେ ଉତ୍ତରଟି ଠିକ୍ ନାହିଁ। ତେଣୁ ଆପଣଙ୍କୁ ଅବିକା କ'ଣ ଲାଗୁଛି, ଉତ୍ତରଟି ଆପଣ ଠିକ୍ ଦେଇଛନ୍ତି ନା ଭୁଲ ଆପଣ ଆଉ ଥରେ କୁହନ୍ତୁ।
ଭୁଲ ଦେଇଛି? ଭୁଲ ଦେଇଛି।
ଆଉ ଥରେ କୁହନ୍ତୁ।
ଭୁଲ ଦେଇଛି।
ଆଉ ଭୁଲ ଦେଇଛନ୍ତି, ଆଉ ମୁଁ ଆପଣଙ୍କୁ କାହିଁ କହିବି ଆପଣ ଠିକ୍ କରିଛନ୍ତି କି ଭୁଲ କହିଛନ୍ତି? ଭୁଲ କହିଛନ୍ତି। ଆଉ ତାହେଲେ ଉତ୍ତରଟି ପଳେଇ ଆସୁଛି ଏବେ ଲିପ୍ସା ମ୍ୟାଡ଼ାମ ପାଖକୁ। ଲିପ୍ସା ମ୍ୟାଡ଼ାମ, ଏ ଉତ୍ତରଟିକୁ ସିଧାସଳଖ ଭାବରେ ଜଲ୍ଦି ଜଲ୍ଦି କୁହନ୍ତୁ, ଆପଣଙ୍କ ପାଖରେ ସମୟ ନାହିଁ। କୁହନ୍ତୁ ଉତ୍ତର କ'ଣ?
ସୁମିତ୍ରା।
ସୁମିତ୍ରା। ସୁମିତ୍ରା, ଆପଣଙ୍କୁ ଆମେ ଲକ୍ କରିଦେଲୁ।
ଆଜ୍ଞା।
ସୁମିତ୍ରା ଉତ୍ତରଟିକୁ। ଆପଣଙ୍କୁ କ'ଣ ଲାଗୁଛି ଦେବଦାସ ଭାଇ, ସୁମିତ୍ରା ଉତ୍ତରଟି ଠିକ୍ ହେଇଥିବ ନା ଭୁଲ ହେଇଥିବ?
ଭୁଲ।
ମାନେ ସିଏ ଯଦି ଭୁଲ ହେଇଗଲେ ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ିକି ଯିବା ପାଇଁ ପଡ଼ିବ। ଏଇ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେମାନେ ପହଞ୍ଚି ଯାଇଛେ। ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖୁଛନ୍ତି, ଆପଣମାନେ ବି ଜାଣିଛନ୍ତି ଉତ୍ତର, କିନ୍ତୁ ଏଇଠିକି ଆସିଲେ ସେଇ କଥାଟା ଯେଉଁ କଥା ଆମେ ଜାଣିଥାଉ ସେ କଥା ମଧ୍ୟ ଆମେ ମନ ଭିତରେ ପଡ଼େନି, ହଠାତ୍ କିନା ମନେ ପଡ଼େନି, କାରଣ ସେମାନେ ବି ଜାଣିନାହାନ୍ତି କୋଶ୍ଚିନ୍ ତାଙ୍କୁ କ'ଣ ପଚରାଯିବ। ଯେ ଯଦି ଉତ୍ତର ଲିପ୍ସା ମ୍ୟାଡ଼ାମଙ୍କର ଠିକ୍ ଥିବ ତାହେଲେ ଖେଳ ଦୁଇ ଜଣଙ୍କ ସହିତ ଆଗକୁ ବଢ଼ିବ, ଯଦି ଉତ୍ତର ଭୁଲ ଥିବ ତାହେଲେ ଦୁଃଖର ସହିତ କହିବି ଯେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ପ୍ରଶ୍ନଟି ଥିଲା ଲକ୍ଷ୍ମଣ ଶତ୍ରୁଘ୍ନଙ୍କ ମା କିଏ? ତାର ଅପସନ୍ ଗୁଡ଼ିକ ଥିଲା କୈକେୟୀ, ସୁମିତ୍ରା, କୌଶଲ୍ୟା, ମନ୍ଦାକିନୀ। ଏବଂ ତା ଦେହରେ ପ୍ରଥମ ଉତ୍ତରଟି ଦେବଦାସ ଭାଇ ଭୁଲ ଦେଇଥିଲେ, କୈକେୟୀ କହିକି ସେ ନାଁଟି ଭୁଲ ଥିଲା। ତାପରେ ପ୍ରଶ୍ନଟି ଆସିଗଲା ଲିପ୍ସା ମ୍ୟାଡ଼ାମ ପାଖକୁ। ଲିପ୍ସା ମ୍ୟାଡ଼ାମ ଉତ୍ତରଟି ଦେଇଛନ୍ତି ସୁମିତ୍ରା। ତେଣୁ ଏ ଉତ୍ତରଟି ମୁଁ କହିବି ଠିକ ଉତ୍ତର।
କୈକେୟୀଙ୍କ ପୁଅ ହେଉଛନ୍ତି ଭରତ। କୌଶଲ୍ୟାଙ୍କ ପୁଅ ହେଉଛନ୍ତି ରାମ।
ରାମ।
ସୁମିତ୍ରାଙ୍କ ପୁଅ ଦି ପୁଅ ଲକ୍ଷ୍ମଣ ଆଉ ଶତ୍ରୁଘ୍ନ।
ତାହେଲେ ରାମାୟଣ ବିଷୟରେ ଆପଣଙ୍କର ଜ୍ଞାନ ଅଛି?
ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ। ଆଉ ଯାହାର ନାକ କଟା ହେଇଥିଲା?
ସୁପନେଖା।
ସୁପନେଖା। ରାମାୟଣରେ କୋଉ ଚରିତ୍ର ଆପଣଙ୍କୁ ବେଶୀ ଭଲ ଲାଗେ?
ଲକ୍ଷ୍ମଣ।
ଲକ୍ଷ୍ମଣ କ'ଣ ପାଇଁ?
ତାଙ୍କ ତ୍ୟାଗ ବହୁତ ଅଛି। ଭାଇଙ୍କ ସହିତ, ସ୍ତ୍ରୀଙ୍କ ସହିତ, ବାପା ମାଙ୍କ ସମସ୍ତଙ୍କ ପାଇଁ ତାଙ୍କ ତ୍ୟାଗ ରହିଛି।
ସ୍ତ୍ରୀଙ୍କ ପାଇଁ କ'ଣ ତ୍ୟାଗ ରହିଲା?
ସେ ସ୍ତ୍ରୀକୁ 14 ବର୍ଷ କାଳ ଛାଡ଼ିକି ରହିଥିଲେ। ତାଙ୍କ ସ୍ତ୍ରୀ ଉର୍ମିଳା ବି ସେମିତି ଯେମିତି।
ସେଠି ତ ଉର୍ମିଳାଙ୍କ ତ୍ୟାଗ ବେଶୀ ଥିଲା।
ଉର୍ମିଳା, ଲକ୍ଷ୍ମଣ, ମତେ ଦି ଜଣଙ୍କର ଭଲ ଲାଗେ।
ଏ କଥାକୁ ଆଧାର କରିକି ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ସିଧାସଳଖ ଭାବରେ ଲିପ୍ସା ଭଉଣୀ ପାଖକୁ। ରାଜା ନହୁଷଙ୍କର ପିତାଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଦିଲ୍ଲୀପ, ବେଣ, ଆୟୁ, ଅଶ୍ୱପତି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଦିଲ୍ଲୀପ।
ଦିଲ୍ଲୀପ, ଆପଣ ଜାଣିଛନ୍ତି?
ନାଇଁ, କନଫ୍ୟୁଜରେ।
ଏପଟେ ଦେବଦାସ ଭାଇ ସେପଟେ ମୁଣ୍ଡ ହଲେଇଲେଣି। ଆହା, ପୁଣି ଖେଳ ବୋଧେ ଏପଟେ ସେପଟେ ହବ। ଉତ୍ତରଟିକୁ ଆଉ ଥରେ ଜୋର କହିଦିଅନ୍ତୁ। ଆପଣ କହିବେନି ମୁଁ ନ ପଚାରିବା ପର୍ଯ୍ୟନ୍ତ।
ଦିଲ୍ଲୀପ।
ଦିଲ୍ଲୀପ। ଦିଲ୍ଲୀପକୁ ଲକ୍ କରିଦେବା, ଲକ୍ କରିଦେବା, ଲକ୍ କରିଦେଲି। ଏବେ ସେପଟୁ ଯୋଉ ଦେବଦାସ ଭାଇ ମୁଣ୍ଡଟାକୁ ଏମିତି ହଲେଇଲେ, ତାଙ୍କ ମୁହଁରେ ପୁରା ମାନେ ବ୍ରାଇଟ୍ ସ୍ମାଇଲ୍, ମାନେ ବହୁ ହସଟା ପୁରା ଖୁସିରେ ଖୁସିରେ ପଳେଇ ଆସିଛି ଯେ ନାଇଁ, ଏଥର ମୋ ପାଖକୁ ଆସିବ, ଆସିବ, ଆସିବ କି ନାଇଁ ଆମେ ଦେଖିବା। ଏବେ ଉତ୍ତରଟା ଠିକ୍ ଅଛି ନା ନାଇଁ ଆମେ ଜାଣିବା। ଆପଣଙ୍କ ପ୍ରଶ୍ନ ଥିଲା, ରାଜା ନହୁଷଙ୍କର ପିତାଙ୍କ ନାମ କ'ଣ? ପ୍ରଶ୍ନ ଥିଲା। ଆମ ଅପସନ୍ ଥିଲା ଦିଲ୍ଲୀପ, ବେଣ, ଆୟୁ, ଅଶ୍ୱପତି। ଆପଣ ଉତ୍ତର ଦେଲେ
ଦିଲ୍ଲୀପ।
ଆପଣ ଯେତେବେଳେ ଉତ୍ତର ଦେଲେ, ସେତେବେଳେ ଦେବଦାସ ଭାଇ ମୁଣ୍ଡକୁ ହଲେଇଲେ। ତାହେଲେ ନିଶ୍ଚିତ ଭାବରେ ଜାଣିବା, ଜାଣିବା, ଜାଣିବା। ଆପଣଙ୍କ ଉତ୍ତର ମୁଁ ତ କହିବିନି ଠିକ୍ କି ନାହିଁ, କିନ୍ତୁ ପ୍ରଶ୍ନଟି ଏବେ ଚାଲି ଯାଉଛି ଦେବଦାସ ଭାଇଙ୍କ ପାଖକୁ। ତା ମାନେ ଆପଣଙ୍କ ଉତ୍ତର ଭୁଲ ଅଛି। ତାହେଲେ ଦେବଦାସ ଭାଇ?
ଆୟୁ।
ଆୟୁ। ଆୟୁକୁ ଲକ୍ କରିଦେଲୁ ଆମେ, କାରଣ ଆପଣଙ୍କ ପାଖରେ ଆଉ ସମୟ ନାହିଁ, ଲକ୍ କରିବା ପାଇଁ ବି ଆମ ପାଖରେ ସୁଯୋଗ ବି ନାହିଁ। ଲକ୍ ଅଲରେଡ଼ି ହେଇଯାଇଛି। ଆୟୁ ଆପଣ ଉତ୍ତର ଦେଲେ। ମ୍ୟାଡ଼ାମ।
ଆଜ୍ଞା।
ଆପଣ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଯେ ଉତ୍ତରଟି ଠିକ୍ ଥିବ। ସେ ଯଦି ଭୁଲ ହେଇଯିବ, ଦି ଜଣ ଯିବାକୁ ପଡ଼ିବ।
ଆଜ୍ଞା।
ଆପଣ ଦି ଜଣଙ୍କୁ ଏ ମଞ୍ଚ ଛାଡ଼ିକି ଯିବା ପାଇଁ ପଡ଼ିବନି, କାରଣ ଏ ଉତ୍ତରଟି ଠିକ୍ ଉତ୍ତର। ଏଇ ଯେଉଁ ଟଣା ଓଟରା କଥା ହେଲା, ୟା ବିଷୟରେ ବିଶେଷ ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା, ଗୁରୁଦେବଙ୍କ ପାଖରୁ ବୁଝିବା ଏଇ ବିଷୟରେ।
ନହୁଷ ହେଉଛନ୍ତି ଜଣେ ଚନ୍ଦ୍ରବଂଶୀ ରାଜା। ସିଏ ଯଜ୍ଞ, ତପସ୍ୟା ଇତ୍ୟାଦି ସବୁ କରି ସେ ଇନ୍ଦ୍ରପଦ ଲାଭ କରିଥିଲେ। ଇନ୍ଦ୍ରପଦ ଲାଭ କରିଥିଲେ। ତେଣୁ ଇନ୍ଦ୍ରପଦଟା କେବେ କନଷ୍ଟାଣ୍ଟ ନୁହଁ।
ହଁ ହଁ ହଁ
ଅନେକ ଲୋକ ନିଜର ତପ ସାଧନା ଦ୍ୱାରା ଇନ୍ଦ୍ରପଦ ପ୍ରାପ୍ତ ହୋଇଛନ୍ତି, କିନ୍ତୁ ଇନ୍ଦ୍ରପଦଟି ଏତେ ହଲଚଲ ଅବସ୍ଥା ଯେ ସେଇଠି ସ୍ଥିର ରହିବା ବଡ଼ କଷ୍ଟ। କାରଣ ବହୁତ କ୍ଷମତା ରହିଲେ ନାନା ପ୍ରକାର ଅସୁବିଧା ସେଠି ବି ଆସେ ଏବଂ କ୍ଷମତା ମଣିଷକୁ ଅନ୍ଧ କରେ, କ୍ଷମତା ହେଲେ ଶତ୍ରୁ ତିଆରି ହୁଅନ୍ତି। ଏସବୁ କଥା ଘଟିକିରି ସେ ସ୍ଥାନଟା କାହାକୁ ରଖେଇ ଦିଏନି। ତେଣୁ ସେଇଥିପାଇଁ ଆମେ ଦେଖିବା ଯେ ଇନ୍ଦ୍ରପଦ ବାରମ୍ବାର ବାରମ୍ବାର ପରିବର୍ତ୍ତନ ହୁଏ ଏବଂ ଇନ୍ଦ୍ର ବି ଯାଇକରି କେଉଁଠି ଲୁଚନ୍ତି, ତାଙ୍କ ପଦଚ୍ୟୁତ ହୋଇଯାଏ, ଏମିତି ସବୁ କଥା ହୁଏ। ତେଣୁ ନହୁଷ ଇନ୍ଦ୍ରପଦ ଲାଭ କରିଥିଲେ, କିନ୍ତୁ ତାଙ୍କର ଇନ୍ଦ୍ରପଦ ଚାଲିଗଲା ଏବଂ ଅଗସ୍ତି ଋଷି ତାଙ୍କୁ ଶାପ ଦେଲେ। ଶାପ ଦେବାରୁ ସେ 10,000 ବର୍ଷ ଆସିକିରି ମର୍ତ୍ତ୍ୟରେ ସର୍ପ ରୂପରେ ଜନ୍ମ ନେଇକି 10,000 ବର୍ଷ ଅତିବାହିତ କଲେ ଏବଂ ପ୍ରାର୍ଥନା କରି ଅଗସ୍ତ୍ୟଙ୍କୁ ପଚାରିଥିଲେ, ମୋତେ ଆପଣ ଶାପ ଦେଲେ, ମୁଁ ତ ଭୋଗିବି ନିଶ୍ଚିତ ଭାବରେ, କିନ୍ତୁ ମୁଁ ପୁଣି ମୋ ରୂପ ଫେରି ପାଇବି କେମିତି?
ତେଣୁ ସେ କହିଥିଲେ, ତମ ବଂଶରେ ଜଣେ ଏମିତି ରାଜା ଆସିବେ ଯିଏ ଧର୍ମରାଜ ହେବେ, ତେଣୁ ତାଙ୍କୁ ଦର୍ଶନ କଲେ, ତାଙ୍କଠୁ ତମେ ତମର ପରିଚୟ ତାଙ୍କୁ ଦେଲେ, ସେତେବେଳେ ତମେ ପୂର୍ବ ରୂପ ଫେରି ପାଇବ। ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। 10,000 ବର୍ଷ ପରେ ଯୁଧିଷ୍ଠିର ଆସିଲେ। ଯୁଧିଷ୍ଠିର ଭୀମଙ୍କୁ ପଠେଇଥିଲେ ଖାଦ୍ୟ ଅନ୍ୱେଷଣ ପାଇଁ। ସେ ଯାଇକିରି ଦେଖିଲେ ସେ ସର୍ପ ତାଙ୍କୁ ଦଂଶନ କଲା, ଭୀମ ଫେରିଲେନି। ପୁଣି ଆଉ ଥରେ ଯୁଧିଷ୍ଠିର ଯାଇକି ସନ୍ଧାନ କଲା ବେଳକୁ ଭୀମ ପଡ଼ିଛନ୍ତି। ପଚାରିଲେ ସେ ସର୍ପଙ୍କୁ, ସେ ସର୍ପ ନିଜର ପରିଚୟ ଦେଲେ। ପରିଚୟ ଦେଇକରି ସେ ମୁକ୍ତି ପାଇକରି ସ୍ୱର୍ଗକୁ ଗଲେ। ଇଏ ହେଉଛି ନହୁଷ ଚରିତ୍ର, ଚନ୍ଦ୍ରବଂଶୀ ରାଜା।
ଓହୋ, ଆଚ୍ଛା।
ଭଲ ଲାଗିଲା ଏ ଉତ୍ତରଟା ଦେଲେ।
ବାহ, ବହୁତ ସୁନ୍ଦର କଥା, ବହୁତ ଗୂଢ଼ କଥା ଆମେ ଶିଖିବା ପାଇଲୁ ଏବଂ ଦର୍ଶକମାନେ ମଧ୍ୟ ଶିଖିବାକୁ ପାଇଲେ। ତେଣୁ ଆମେ ଖେଳକୁ ଆଗକୁ ବଢ଼ିବା। ଗୋଟେ ଉତ୍ତର ଆପଣ ଠିକ୍ ଦେଇ ଦେଇଛନ୍ତି, ଆପରେ ଖେଳ ଆଗକୁ ବଢ଼ିବ, ଆପରେ ପାହାଚ ମଧ୍ୟ ଖସଡ଼ା ହେବା ଆରମ୍ଭ ହେବ। ତେଣୁ ଆପଣଙ୍କ ପାଇଁ ଅବିକା ସିଧାସଳଖ ପ୍ରଶ୍ନ, କେଉଁ କୀଟ ପଥର କାଟିପାରେ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ବଜ୍ରକୀଟ, ଗଣ୍ଡକୀଟ, କୁମ୍ଭକୀଟ, ବ୍ରହ୍ମକୀଟ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ବଜ୍ରକୀଟ।
ବଜ୍ରକୀଟ। କେଉଁ କୀଟ ପଥର କାଟିପାରେ? ଆପଣଙ୍କ ଅପସନ୍ ଗୁଡ଼ିକ ହେଲା ବଜ୍ରକୀଟ, ଗଣ୍ଡକୀଟ, କୁମ୍ଭକୀଟ, ବ୍ରହ୍ମକୀଟ। ଆପଣଙ୍କ ଉତ୍ତର ରହିଲା ବଜ୍ରକୀଟ। ଉତ୍ତରଟିକୁ ଆମେ ଲକ୍ କରିଦେବା। ସମୟ ଇଆଡ଼େ ଚାଲି ଯାଉଛି, ଲକ୍ କରିଦେବା।
ଆଜ୍ଞା।
Lock, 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 lock. ବାহ, ବଢ଼ିଆ। ତେବେ ଆପଣଙ୍କ ଉତ୍ତର ନିଶ୍ଚିତ ଭାବରେ କହିବା, ଆପଣଙ୍କ ଉତ୍ତର ହେଲା, ଓହୋ, ଉଫ୍। ଗୁରୁଦେବ, ସମୟ ହେଇଗଲା। ଦର୍ଶକ ବନ୍ଧୁ, ସମୟ ବି ହେଇଗଲା, କିନ୍ତୁ ଉତ୍ତର ଆମେ ଜାଣିପାରିଲେ ନାହିଁ। ଉତ୍ତରକୁ କିନ୍ତୁ ଆମେ ଲକ୍ କରିକି ରଖିଦେଲେ। ବଜ୍ରକୀଟ। କେଉଁ କୀଟ ପଥର କାଟେ, ସେ ହେଉଛି ବଜ୍ରକୀଟ। ଏଇଠି ଆମେ ଅଧ୍ୟାୟକୁ ଶେଷ କରିବା ପାଇଁ ବାଧ୍ୟ ହେଉଛୁ, କାରଣ ସମୟ ଆମକୁ ଆଉ ଆଗକୁ ବଢ଼ିବା ପାଇଁ ଦେଉନାହିଁ। ଏ ଉତ୍ତର ଜାଣିବା ପାଇଁ ଆପଣମାନଙ୍କୁ ଆଉ ଗୋଟେ ଅଧ୍ୟାୟ ଅପେକ୍ଷା କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ଏଉଠୁ ଖେଳ ଆରମ୍ଭ କରିବୁ, ସେତିବେଳେ ଆପଣ ଜାଣିପାରିବେ ଏ ଉତ୍ତର ଦେବଦାସ ଭାଇ ଠିକ୍ ଦେଇଛନ୍ତି କି ଭୁଲ ଦେଇଛନ୍ତି। ସେ ଯଦି ଭୁଲ ଦେବେ, ଉତ୍ତରଟି ଚାଲି ଆସିବ ଲିପ୍ସା ମ୍ୟାଡ଼ାମ ପାଖକୁ। ଏ ଉତ୍ତର ଠିକ୍ ନା ନାହିଁ ଆମେ ଜାଣିପାରିବା ଯେତେବେଳେ ଆପଣମାନେ ଆମେ ସମସ୍ତେ ମିଶିକି ଏଇ ଖେଳକୁ ପୁଣି ଆଉ ଥରେ ଆରମ୍ଭ କରିବା, ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।